ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଗୀତା ନିବନ୍ଧମାଳା ଗ୍ରନ୍ଥର କ୍ଷେତ୍ର ଓ କ୍ଷେତ୍ରଜ୍ଞ ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ଶ୍ରୀ ଅରବିନ୍ଦ କହନ୍ତି, ପ୍ରଥମତଃ ସମଗ୍ର ସୃଷ୍ଟିକୁ ଦେଖିବାକୁ ହେବ ପ୍ରକୃତି ମଧ୍ୟରେ ଆତ୍ମାର ନିର୍ମାଣ ଓ କର୍ମର କ୍ଷେତ୍ର ବୋଲି। ସମଗ୍ର ସୃଷ୍ଟି ହେଉଛି ଆତ୍ମାର ନିର୍ମାଣ ଆଉ କର୍ମକ୍ଷେତ୍ର। ଆତ୍ମା ନିର୍ମାଣ କରିଛନ୍ତି ଶକ୍ତି ଦ୍ୱାରା ଏ ପୃଥିବୀକୁ। ତେଣୁ କର୍ମକ୍ଷେତ୍ର, ଆତ୍ମାଙ୍କର କର୍ମକ୍ଷେତ୍ର ହେଉଛି ପ୍ରକୃତି। ପ୍ରକୃତି ହେଉଛି ଆତ୍ମାର କର୍ମକ୍ଷେତ୍ର ଓ ନିର୍ମାଣ ଭୂମି। ଏ ପ୍ରକୃତି, ବିଶ୍ୱ ପ୍ରକୃତି, ତା ସହିତ ଆମେ କ୍ଷେତ୍ର ବୋଲି କହିଲେ ଦେହକୁ ମଧ୍ୟ ବୁଝିବା। ଦୁଇଟା କଥାକୁ କ୍ଷେତ୍ର ବୋଲି ବୁଝିବା। ଗୋଟିଏ ହେଉଛି ବିଶ୍ୱ ପ୍ରକୃତି ହେଉଛି କ୍ଷେତ୍ର, ସେଠି କ୍ଷେତ୍ରଜ୍ଞ ହେଉଛନ୍ତି ସ୍ୱୟଂ ପରମାତ୍ମା, ଏବଂ ଦେହ ହେଉଛି ଏକ କ୍ଷେତ୍ର ଯାହାର କ୍ଷେତ୍ରଜ୍ଞ ହେଉଛନ୍ତି ଆତ୍ମା। ଗୀତା କ୍ଷେତ୍ରକୁ ଏହି ଭାବରେ ବ୍ୟାଖ୍ୟା କରିଛି ଯେ ଏହି ଶରୀରକୁ ହିଁ ଆତ୍ମାର କ୍ଷେତ୍ର ବୋଲି କୁହାଯାଏ, ଏବଂ ଏହି ଶରୀରରେ ଏପରି କେହି ଜଣେ ଅଛନ୍ତି ଯେ ଏହି କ୍ଷେତ୍ରକୁ ଜାଣନ୍ତି। କ୍ଷେତ୍ରଜ୍ଞ ଅର୍ଥାତ୍ ପ୍ରକୃତିର ଜ୍ଞାତା। ଗୀତାକୁ ଆହୁରି ସ୍ପଷ୍ଟ ଭାବରେ ଏଠି ଶ୍ରୀ ଅରବିନ୍ଦ ବୁଝେଇଛନ୍ତି। କହିଲେ ଯେ ଗୀତା କହେ ଯେ ଶରୀର ହେଉଛି ଆତ୍ମାର କ୍ଷେତ୍ର, ଆତ୍ମା ହେଉଛନ୍ତି କ୍ଷତ୍ରୀ ବା କ୍ଷେତ୍ରଜ୍ଞ, ଆଉ ତାଙ୍କର କ୍ଷେତ୍ରଟା ଧର ରଜା ଯଦି ହେବେ ତାଙ୍କର ଗୋଟେ ରାଜ୍ୟ ଥିବା ଦରକାର ତ। ତେଣୁ ରାଜ୍ୟ ହେଉଛି ଶରୀର ଆଉ ରଜା ହେଉଛନ୍ତି ଆତ୍ମା। ଏମିତି ଆଉ ସେ ରଜା ରାଜ୍ୟର ଟିକିନିଖି କୋଣ ଅନୁକୋଣ ସବୁ ଜାଣନ୍ତି, ତା ନହେଲେ ସେ ଯଥାର୍ଥ ରାଜା ହୋଇପାରିବେ ନାହିଁ। ସେହିପରି ଆତ୍ମା ଜାଣନ୍ତି ଶରୀରର ସମସ୍ତ ତତ୍ତ୍ୱ, ପ୍ରାଣର ସମସ୍ତ ତତ୍ତ୍ୱ, ମନର ସମସ୍ତ ସ୍ତର, ସବୁ କଥା ଜାଣନ୍ତି ଆତ୍ମା। କାରଣ ସିଏ ହେଉଛନ୍ତି ଯଥାର୍ଥରେ ଅଧୀଶ୍ୱର, ପ୍ରକୃତିର ଜ୍ଞାତା। ପ୍ରକୃତି କହିଲେ ଏ ଶାରୀରିକ ପ୍ରକୃତି, ପ୍ରାଣିକ ପ୍ରକୃତି, ମାନସିକ ପ୍ରକୃତି, ଏସବୁକୁ ସେ ଜାଣନ୍ତି, କାରଣ ସିଏ ଏସବୁରେ ପରିଣତ ହୋଇଛନ୍ତି। ତେଣୁ ସବୁ କଥା ଜାଣିବା ତାଙ୍କ ପକ୍ଷେ ଏକାନ୍ତ ସମ୍ଭବ ହୋଇଛି। ସେ ଯାହା ହେଉ, ପରେ ଯେଉଁ ସବୁ ସଂଜ୍ଞା ଦିଆଯାଇଛି ସେଥିରୁ ଏହା ସ୍ପଷ୍ଟ ଯେ କେବଳ ଏ ସ୍ଥୂଳ ଶରୀରଟି ହିଁ କ୍ଷେତ୍ର ନୁହେଁ, ଏହି ଦେହକୁ ଆଶ୍ରୟ କରି ଅନ୍ୟ ଯାହା ସବୁ ଅଛି, ଯଥା ପ୍ରକୃତିର କ୍ରିୟା, ମନ, ଆମ ସତ୍ତାର ବାହ୍ୟ ଓ ଆନ୍ତର୍କରଣର ସ୍ୱାଭାବିକ କର୍ମ ଆଦି ସବୁ ହିଁ କ୍ଷେତ୍ର। କ୍ଷେତ୍ର କହିଲେ ଖାଲି ଏଇ ପଞ୍ଚଭୂତରେ ନିର୍ମିତ ଶରୀରଟି, ସ୍ଥୂଳ ଶରୀରଟି ନୁହେଁ, ତା ସହିତ ସୂକ୍ଷ୍ମ ଶରୀର ମଧ୍ୟ ଅନ୍ତର୍ଗତ। ସୂକ୍ଷ୍ମ ଶରୀର କହିଲେ ଆମେ ବୁଝୁ ଯେ ଗୋଟେ ପ୍ରାଣିକ ଶରୀର, ପ୍ରାଣିକ ଚେତନା ଅଛି, ଗୋଟେ ମାନସିକ ଚେତନା ଅଛି, ଗୋଟେ ବିଜ୍ଞାନମୟ ଚେତନା ଅଛି, ଆଉ ଗୋଟେ ଆନନ୍ଦମୟ ଚେତନା ଅଛି, ଯାହାକୁ ପଞ୍ଚକୋଷ ବୋଲି କୁହାଯାଏ ଉପନିଷଦରେ। ଅର୍ଥ ଗୋଟେ ଶରୀରରେ ଏ ପାଞ୍ଚୋଟି କଥା ଅଛି। ଏଯାବତ୍ ତିନୋଟି କଥା ଆବିଷ୍କୃତ ହୋଇଛି, ଯଥା ସ୍ଥୂଳ ସତ୍ତା କି ପଞ୍ଚଭୂତରେ ଯାହା ନିର୍ମିତ କ୍ଷିତି, ଅପ୍, ତେଜ, ମରୁତ, ବ୍ୟୋମ, ସ୍ଥୂଳ ଯାହାକୁ ଛୁଇଁ ହେଉଛି, ଦେଖି ହେଉଛି। ଆଉ ଗୋଟିଏ ସତ୍ତା ଆବିଷ୍କୃତ ହେଇଛି, ପ୍ରାଣ ସତ୍ତା, ତାକୁ ଅନୁଭବ କରି ହେଉଛି। ଆଉ ଗୋଟିଏ ସତ୍ତା ମନ ସତ୍ତା, ତାକୁ ମଧ୍ୟ ଅନୁଭବ କରି ହେଉଛି। ଆଉ ଦୁଇଟି ସତ୍ତା ରହିଯାଇଛି ଶରୀର ଭିତରେ, ତାହା ଏପର୍ଯ୍ୟନ୍ତ ଆବିଷ୍କୃତ ହୋଇନାହିଁ। ଆବିଷ୍କୃତ ମାନେ ଅଛି, ଯାହା ପ୍ରକଟିତ ହୋଇନାହିଁ। ଉଦ୍ଭାବନ ବୋଇଲେ ଯାହା ନାହିଁ କିନ୍ତୁ ତାହା ସମ୍ଭବ ହେଉଛି। ତେଣୁ ଆଉ ଦୁଇଟି ସତ୍ତା ହେଉଛି କିଏ ନା ଗୋଟେ ବିଜ୍ଞାନମୟ ସତ୍ତା, ଆଉ ଗୋଟେ ଆନନ୍ଦମୟ ସତ୍ତା। ବିଜ୍ଞାନମୟ ସତ୍ତା କହିଲେ ସାଇନ୍ସ ନୁହଁ, ଏ ଭୌତିକ ଜଡ଼ ଜଗତର ଯେଉଁ ମେଟେରିଆଲ ସାଇନ୍ସ ନୁହେଁ। ବିଜ୍ଞାନମୟ ସତ୍ତା ହେଉଛି ଅତିମାନସ ସତ୍ତା। ତା ଉପରକୁ ଯିଏ ଆହୁରି ଅଛନ୍ତି ପୁରୁଷୋତ୍ତମ ସ୍ୱୟଂ, ସେ ହେଉଛନ୍ତି ଆନନ୍ଦମୟ ସତ୍ତା। ଏଇ ପାଞ୍ଚ ଗୋଟି ସତ୍ତାକୁ ଉପଲବ୍ଧି କରିବା ପାଇଁ ମଣିଷ ଆସିଛି। ତିନୋଟି ସତ୍ତାକୁ ସେ ଉପଲବ୍ଧି କଲାଣି, ଆଉ ଦୁଇଟି ସତ୍ତାକୁ ଉପଲବ୍ଧି କରିବ ବୋଲି ସେ ଆସିଛି। ଯେତେ ଦିନ ପର୍ଯ୍ୟନ୍ତ ସେ ଆଉ ଦୁଇଟି ସତ୍ତାକୁ ଉଦ୍ଭାବନ କରି ନ ପାରିଛି, ସେତେ ଦିନ ପର୍ଯ୍ୟନ୍ତ ତାକୁ ଏମିତି ଭାବରେ ଆସିବାକୁ ପଡ଼ୁଥିବ। ବିଜ୍ଞାନମୟ ସତ୍ତା କି ଅତିମାନସ, ସେଇ ଅତିମାନସ ଚେତନାକୁ ପ୍ରଭୁ ଆଉ ମା ଆଣିଛନ୍ତି, କାରଣ ବିଜ୍ଞାନମୟ ସତ୍ତାର ଆବିଷ୍କାର ଶୀଘ୍ର ହେବ। ଯଦି ତାହା ସେ ନ ଆଣିଥାନ୍ତେ, ତାହେଲେ ଲକ୍ଷ ଲକ୍ଷ ବର୍ଷ ଲାଗିଥାନ୍ତା ବିଜ୍ଞାନମୟ ସତ୍ତାର ଆବିଷ୍କାର ପାଇଁ ସ୍ୱତଃ। ଯେମିତି ପ୍ରାଣରୁ ମନସତ୍ତା ସ୍ୱତଃ ଆବିଷ୍କୃତ ହେଇଛି, ସେମିତି ମନରୁ ଅତିମାନସ ସ୍ୱତଃ ଆବିଷ୍କୃତ ହେବା ପାଇଁ ଲାଗିଥାନ୍ତା ଲକ୍ଷ ଲକ୍ଷ ବର୍ଷ। ସେହି ବିଳମ୍ବିତ ସମୟକୁ ଅଳ୍ପ କରିବା ପାଇଁ ମା ଶ୍ରୀ ଅରବିନ୍ଦ ସେ ଚେତନାକୁ ଜଡ଼ ଜଗତରେ ଆଣି ପ୍ରକଟିତ କରିଛନ୍ତି କି ପ୍ରସାରିତ କରିଛନ୍ତି କି କ୍ରିୟାଶୀଳ କରିଛନ୍ତି। ତା ଉପରକୁ ପୁଣି ଅଛି ଆହୁରି ଆନନ୍ଦମୟ ସତ୍ତା। ସେ ପର୍ଯ୍ୟନ୍ତ ମଣିଷକୁ ଏମିତି ଜନ୍ମ ପରେ ଜନ୍ମ ନେବାକୁ ପଡ଼ିବ, ଯେତେ ଦିନ ତାକୁ ଲାଗୁ। ଯଦି ସେ ସାଧନା କରେ କି ଆଗ୍ରହ ପ୍ରକାଶ କରେ କି ଭଗବାନଙ୍କ ସହିତ ସହଯୋଗ କରେ, ତାହେଲେ ଶୀଘ୍ର ତାହା ଆବିଷ୍କୃତ ହେବ। ଜଣେ ଯଦି କହିବ ଯେ ମୋର ବିଜ୍ଞାନମୟ ସତ୍ତାର ଆବିଷ୍କାର ଲୋଡ଼ା ନାହିଁ, ଆନନ୍ଦମୟ ସତ୍ତା ମୋର ଆଦୌ ଦରକାର ନାହିଁ, ଚଳିବ ନାହିଁ, ଚଳିବ ନାହିଁ। କାରଣ ନାନ୍ୟ ପନ୍ଥା ବିଦ୍ୟତେ ଅୟନାୟ, ଯିବାକୁ ହିଁ ପଡ଼ିବ। ମଝିରେ କେବେ ହେଲେ ସିଡ଼ିରେ ରହି ସେଇଠି ବସବାସ କରିହେବ ନାହିଁ। ଉର୍ଦ୍ଧ୍ୱକୁ ଛାତକୁ ଯିବାକୁ ପଡ଼ିବ। ନାଇଁ ନ ଯିବ ଯଦି, ତାହେଲେ ସିଡ଼ିରୁ ଓହ୍ଲେଇ ପଡ଼ିବାକୁ ହେବ। ହେ ଦେଶ ମନୁଷ୍ୟ ମହାଦେଶ ସକଳ ବାଛି ନିଅ, ଅନ୍ୟ ପନ୍ଥା ନାହିଁ, ସତ୍ୟ ଅବା ରସାତଳ। ତେଣୁ ଏହି ବ୍ୟାପକତର ଶରୀର ମଧ୍ୟ କେବଳ ବ୍ୟକ୍ତିଗତ କ୍ଷେତ୍ର, କିନ୍ତୁ ସେଇ କ୍ଷେତ୍ରଜ୍ଞଙ୍କର ଆହୁରି ଏକ ବୃହତ୍ତର ସର୍ବଗତ ବିଶ୍ୱ ଶରୀର, ବିଶ୍ୱକ୍ଷେତ୍ର ଅଛି। ଏଇ କ୍ଷେତ୍ର ଭିତରେ ଖାଲି ଏତିକି ନାହିଁ, ଆହୁରି ଅଛି। ଏ ସମଗ୍ର ବିଶ୍ୱ ଏହା ଭିତରେ ଅଛି। ତାକୁ ଶାସ୍ତ୍ରରେ କୁହାଯାଉଛି ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ। ଯାହା ରହିଛି ଏହି ପିଣ୍ଡେ, ତା ସବୁ ଅଛି ଏ ବ୍ରହ୍ମାଣ୍ଡେ, ସବୁ ଅଛି। ବାହାରେ ଯାହା ଅଛି ଭିତରେ ତାହା ଅଛି। ବାୟୁ ଅଛି ବାହାରେ ନା ଭିତରେ ଅଛି, ମାଟି ଅଛି ବାହାରେ ନା ଭିତରେ ଅଛି, ଅଗ୍ନି ଅଛି ବାହାରେ ନା ଭିତରେ ଅଛି, ଜଳ ଅଛି ବାହାରେ ନା ଭିତରେ ଅଛି, ଆକାଶ ଅଛି ବାହାରେ ନା ଭିତରେ ବି ଅଛି। ତେଣୁ ଯାହା ସେଇଠି ସେଇଠି ଅଛି ସବୁ ଏ ଭିତରେ ଅଛି। ଲୋଭ, କ୍ରୋଧ, ଈର୍ଷା, ହିଂସା ସବୁ ବାହାରେ ମଧ୍ୟ ଅଛନ୍ତି। ମା କହୁଛନ୍ତି ବାହାରୁ ଆସନ୍ତି, ସବାର ହେଇଯାଆନ୍ତି। କାହିଁକି ନା ସେଇ କଥାକୁ ଧରି ରଖିବା ପାଇଁ ଭିତରେ ଟ୍ରାଞ୍ଜିଷ୍ଟର ମାନ ଅଛି। ବାହାରେ ଯେମିତି ଆମେ କହୁଛୁ ଯେ ଯେଉଁ ଫ୍ରିକ୍ୱେନ୍ସିରେ ସବୁ ଚାଲିଛି, ଗୀତ ନାଚ ଯେଉଁ କଥା ଚାଲିଛି, ତାକୁ କିଏ ଟାଣି ରଖିବା ଦରକାର। ତ ଟାଣି ରଖୁଛି କିଏ? ଟ୍ରାଞ୍ଜିଷ୍ଟର। ସେମାନେ ବାହାରେ କିନ୍ତୁ ଅଛନ୍ତି। ତାହେଲେ ସବୁ ମିଶିଲେ ଯାଇକରି କ୍ଷେତ୍ର। ଗୀତାରେ ଯେତିକି ବୁଝା ହେଇଛି, ଶ୍ରୀ ଅରବିନ୍ଦ ତାକୁ ଆହୁରି ଅଧିକ ବୁଝେଇଛନ୍ତି ଯେ କ୍ଷେତ୍ର କହିଲେ କେତେ ବ୍ୟାପକ କଥା। ଅର୍ଥାତ୍ ଏଇ ଭିତରେ ଗୋଟେ ବିଶ୍ୱ ଅଛି। ଏ ଶରୀର ଗୋଟେ ବିଶ୍ୱ କ୍ଷେତ୍ର, ଯେଉଁଥିପାଇଁ ଅତି ଉଚ୍ଚସ୍ତରର ସାଧକମାନେ ଅନୁଭବ କରିପାରନ୍ତି ବାହାରେ ଯାହା ଘଟୁଛି ତାର ପ୍ରତିକ୍ରିୟା ନିଜ ଭିତରେ। ଯଦି କେଉଁଠି ବିଲରେ ବଳଦ ପିଠିରେ ମାଡ଼ ହେଉଛି, ତାହେଲେ ଶ୍ରୀରାମକୃଷ୍ଣଙ୍କ ପିଠିରେ ଚିହ୍ନ ହେଇଯାଉଛି। ଶିଷ୍ୟମାନେ ପଚାରୁଛନ୍ତି ଯେ ଆପଣ ତ ଏଠି ବସିଛନ୍ତି, ଆଉ ପିଠିରେ କେମିତି ଚିହ୍ନ ହେଇଯାଇଛି? ନା, ସେ ହଳିଆ ସେ ଜମିରେ ସେ ବଳଦକୁ ନିର୍ଘାତ ପିଟୁଛି, ତେଣୁ ସେ ଚିହ୍ନଟା ମୋ ପିଠିରେ ବସିଯାଇଛି। ତାମାନେ ବିଶ୍ୱ ଦେହ, ସେ ଦେହ ବିଶ୍ୱ ଦେହରେ ମଧ୍ୟ ପରିଣତ ହୋଇଯାଉଛି, କାରଣ ସେ ଦେହ ଭିତରେ ବିଶ୍ୱ ଦେହ ଅଛି, ବିଶ୍ୱ ପ୍ରାଣ ଅଛି, ବିଶ୍ୱ ମନ ଅଛି। ଏତେ କଥାକୁ ନେଇ ଏ ଶରୀର ତିଆରି ହୋଇଛି। କାରଣ ପ୍ରତ୍ୟେକ ଦେହଧାରୀ ଜୀବ ଭିତରେ ଏହି ଏକ କ୍ଷେତ୍ରଜ୍ଞ ରହିଛନ୍ତି। ପ୍ରତ୍ୟେକଟି ସତ୍ତାରେ ସେ ମୁଖ୍ୟତଃ ମୂଳତଃ ବ୍ୟବହାର କରନ୍ତି ନିଜ ପ୍ରକୃତିର ଶକ୍ତିର ଏ ବାହ୍ୟ ପରିଣାମଟିକୁ, ଯାହାକୁ ସେ ନିଜର ନିବାସ ପାଇଁ ଗଢ଼ିଛନ୍ତି। ତାର କାରଣ ଏ ଭିତରେ ଏତେ କଥା ଅଛି କାହିଁକି ନା ପ୍ରତ୍ୟେକ ଦେହଧାରୀ ଜୀବ ଭିତରେ ଦେହ ଧାରଣ କରିଛି ଜୀବାତ୍ମା, ଏହି କ୍ଷେତ୍ରଜ୍ଞ ରହିଛନ୍ତି ପରମାତ୍ମା ଆତ୍ମା ଭାବରେ ଏଇ ଦେହ ଭିତରେ ଅଛନ୍ତି। ପ୍ରତ୍ୟେକଟି ସତ୍ତାରେ ସେ ମୁଖ୍ୟତଃ ମୂଳତଃ ବ୍ୟବହାର କରନ୍ତି। ପ୍ରତ୍ୟେକ ସତ୍ତାରେ, ପ୍ରାଣ ସତ୍ତାରେ ହେଉ, ମନ ସତ୍ତାରେ ହେଉ, ଶରୀର ସତ୍ତାରେ ହେଉ, ସେ କ'ଣ ବ୍ୟବହାର କରନ୍ତି ନା ବାହ୍ୟ ପରିଣାମଟିକୁ, ଯାହାକୁ ସେ ନିଜର ନିବାସ ପାଇଁ ଗଢ଼ିଛନ୍ତି। ତାଙ୍କର ନିବାସ ଭୂମି ଏ ଶରୀର, ଆତ୍ମାଙ୍କର ନିବାସ ଭୂମି ଏ ପ୍ରାଣ, ନିବାସ ଭୂମି ଏ ମନ, ତାଙ୍କରି ନିବାସ ଭୂମି ସେ ନିଜେ ଗଢ଼ିଛନ୍ତି। ବିଶ୍ୱକର୍ମା ନିଜେ ଗଢ଼ି ତାଙ୍କର ରାଜ୍ୟକୁ ରଜା ହେଇଛନ୍ତି। ଆଉ ଟିକେ ଆଗକୁ ଯାଇ କହିଲେ ହେବ, ବିଶ୍ୱକର୍ମାଙ୍କର ସମସ୍ତ ଶକ୍ତି ରୂପାୟିତ ହୋଇ ଏ ବିଶ୍ୱରେ ପରିଣତ ହୋଇଛନ୍ତି ଏବଂ ସେ ନିଜେ ଯିଏ ରଜା ସିଏ ରାଜ୍ୟ। He is the maker and the world he made. He is the dreamer and the dream. ସେ ନିଜେ ସ୍ୱପ୍ନ ଦେଖନ୍ତି, ପୁଣି ସ୍ୱପ୍ନରେ ପରିଣତ ହୁଅନ୍ତି। ସିଏ ନିଜେ ଆକ୍ଟର, ପୁଣି ଆକ୍ଟ ହିମସେଲ୍ଫ। ସେ ନିଜେ ମଧ୍ୟ ଅଭିନୟ, ସେ ଅଭିନେତା, ପୁଣି ଏକ ସମୟରେ ସେ ଅଭିନୟ ମଧ୍ୟ। ମାନେ ଏକ ସମୟରେ ଦୁଇଟା କଥା, ଯିଏ ଅଭିନେତା ସେଇ ଅଭିନୟ, ଯିଏ ସ୍ରଷ୍ଟା ସେଇ ସୃଷ୍ଟି। ତେଣୁ ପ୍ରକୃତରେ ବାହ୍ୟ ପରିଣାମ ଯାହାକୁ ସେ ନିଜର ନିବାସ ପାଇଁ ଗଢ଼ିଛନ୍ତି, ଈଶାବାସ୍ୟଂ ଇଦଂ ସର୍ବಂ ଯତ୍ କିଞ୍ଚା ଜଗତಂ ଜଗତ ବୋଲି ଯାହା କୁହାଯାଇଛି ଈଶୋପନିଷଦରେ। କ'ଣ କୁହାଯାଇଛି ନା ଏ ସମଗ୍ର ଈଶାବାସ୍ୟମ, ଏ ସମଗ୍ର ବିଶ୍ୱ ହେଉଛି ଈଶ୍ୱରଙ୍କର ବାସସ୍ଥାନ। ଯତ୍କିଞ୍ଚା ଜଗତମ ଜଗତ, ଯାହା ତୁମେ ଦେଖୁଛ ଏ ସବୁ କିଛି ହେଉଛି ତାଙ୍କରି ବାସସ୍ଥାନ। ତେନ ତ୍ୟକ୍ତେନ ଭୁଞ୍ଜିଥା, ମା ଗୃଧ୍ରଃ କସ୍ୟଚିତ୍ ଧନମ୍। ତେଣୁ ତୁମେ ତ୍ୟାଗ କରି ଭୋଗ କର, କାହାର କୌଣସି ସମ୍ପଦ ପ୍ରତି ଲାଳାୟିତ ହୁଅ ନାହିଁ, କାରଣ ଏ ସବୁ ହେଉଛି ତାଙ୍କର, ତମର କିଛି ନୁହେଁ ଯେ ତମେ ତାକୁ ଜାହିର କରି ଆଣିବ। ଈଶାବାସ୍ୟମ୍, ତେଣୁ ଈଶ୍ୱରଙ୍କର ବାସସ୍ଥାନ ଯାହା ଆମେ ଦେଖୁଛୁ, ଗଛ ତାଙ୍କର ବାସସ୍ଥାନ, ମାଟି ତାଙ୍କର ବାସସ୍ଥାନ, ପାଣି ତାଙ୍କର ବାସସ୍ଥାନ, ସବୁ ତାଙ୍କର ବାସସ୍ଥାନ। ତେଣୁ ତେନ ତ୍ୟକ୍ତେନ ଭୁଞ୍ଜିଥା, ଯଦି ତୁମେ କିଛି ତାଙ୍କରି ପ୍ରସାଦକୁ ଅନୁଭବ କରିବାକୁ ଚାହଁ, ତାଙ୍କରି ସ୍ଥିତିକୁ ଉପସ୍ଥିତିକୁ ଅନୁଭବ କରିବାକୁ ଚାହଁ, ତେବେ ତ୍ୟାଗ କର। କ'ଣ ତ୍ୟାଗ କର? ଲୋଭ ତ୍ୟାଗ କର, କ୍ରୋଧ ତ୍ୟାଗ କର, ଈର୍ଷା ତ୍ୟାଗ କର, ହିଂସା ତ୍ୟାଗ କର। ଏସବୁ ତ୍ୟାଗ କଲେ ତାଙ୍କ ମାଧୁର୍ଯ୍ୟ, ସିଏ ଯେଉଁ ସବୁଆଡ଼େ ପୂରି ରହିଛନ୍ତି, ତାଙ୍କୁ ତୁମେ ଅନୁଭବ କରିପାରିବ। ଈଶୋପନିଷଦର ଏହା ହେଉଛି ଗୋଟିଏ ଶ୍ଲୋକ, ଯେଉଁ କଥା ଗୀତାରେ ମଧ୍ୟ କୁହାଯାଇଛି। ମାନେ ଗୀତାରେ ଶ୍ଲୋକ କୁହାଯାଏନି, ଏ କଥାଟା କୁହାଯାଇଛି। କାରଣ ପ୍ରତ୍ୟେକ ଈଶାବାସ୍ୟଂ ସର୍ବଂ ଯତ୍କିଞ୍ଚ, ଏବଂ ନିଜର ଗତିଶୀଳ ଶକ୍ତିର ପ୍ରତ୍ୟେକଟି ସ୍ୱତନ୍ତ୍ର ସଂହତ କ୍ଷେତ୍ରକୁ ନିଜର ବିକାଶମୟ ଛନ୍ଦ ସମୂହର ପ୍ରଥମ ଭିତ୍ତି ଓ କ୍ଷେତ୍ରରେ ସେ ପରିଣତ କରନ୍ତି। ପ୍ରକୃତି ଭିତରେ ସେ ଜଗତକୁ ସେଇ ଭାବରେ ଜାଣନ୍ତି। ବିଶ୍ୱ ପ୍ରକୃତି ଆଉ ମାନବ ପ୍ରକୃତି ଇଏ ମଧ୍ୟ ଏକ ଆଉ ଅଭିନ୍ନ। ବିଶ୍ୱରେ ରାଜସିକତା, ବିଶ୍ୱ ପ୍ରକୃତିରେ ରାଜସିକତା ଅଛି, ବିଶ୍ୱ ପ୍ରକୃତିରେ ତାମସିକତା ଅଛି, ବିଶ୍ୱ ପ୍ରକୃତିରେ ସାତ୍ୱିକତା ଅଛି। ମାନବ ପ୍ରକୃତିରେ ମଧ୍ୟ ରାଜସିକତା ଅଛି, ସାତ୍ୱିକତା ଅଛି, ତାମସିକତା ଅଛି। ତେଣୁ ବିଶ୍ୱ ପ୍ରକୃତିରେ ଯାହା ଯାହା ଅଛି ଇଏ ତାର ଗୋଟେ ମଡେଲ। ଇଏ ଗ୍ଲୋବ ହେଲେ ସେ ସାରା ପୃଥିବୀ, ଇଏ ଗୋଟିଏ ବ୍ଲୁ ପ୍ରିଣ୍ଟ କାହାର ନା ଏ ବିଶ୍ୱ ଚେତନାର ଗୋଟେ ବ୍ଲୁ ପ୍ରିଣ୍ଟ ହେଉଛି ମଣିଷ ଚେତନା। ସେଇଠି ଯାହା ଯାହା ଅଛି ଏଇଠି ତାହା ତାହା ଅଛି ମଣିଷ ଭିତରେ। ପ୍ରକୃତି ଭିତରେ ସେ ଜଗତକୁ ସେଇ ଭାବରେ ଜାଣନ୍ତି ଯେଉଁ ଭାବରେ ଏହା ଏହି ଏକ ସୀମାବଦ୍ଧ ଦେହର ଚେତନା ଉପରେ କ୍ରିୟା କରେ ଏବଂ ଏହା ମଧ୍ୟରେ ପ୍ରତିଫଳିତ ହୁଏ। ଦେହ ଉପରେ ସେଇ ଚେତନା କାର୍ଯ୍ୟ କରୁଛନ୍ତି, ଜୀବନରେ ସେ ବିଶ୍ୱ ଜୀବନ ହିଁ କାର୍ଯ୍ୟ କରୁଛି, ଆମ ପ୍ରାଣରେ ବିଶ୍ୱ ପ୍ରାଣ ହିଁ କାମ କରୁଛି, କିନ୍ତୁ ଆମେ ତାକୁ ଜାଣିପାରୁନାହୁଁ। କାହିଁକି? ଅହଂ ଆମକୁ ଜଣେଇ ଦେଉନାହିଁ ଯେ ବିଶ୍ୱ ପ୍ରାଣ କ୍ରିୟା କରୁଛି ଆମ ପ୍ରାଣ ଉପରେ, ବିଶ୍ୱ ମନ କ୍ରିୟା କରିବାକୁ ଚାହୁଁଛି ଆମ ମନ ଉପରେ। ଅର୍ଥ ଆମ ମନ ବିଶ୍ୱ ମନରେ ରୂପାନ୍ତରିତ ହେବାକୁ ଆସିଅଛି, ଆମ ପ୍ରାଣ ବିଶ୍ୱ ପ୍ରାଣରେ ପରିଣତ ହେବାକୁ ଆସିଅଛି, ଆମ ଦେହ ବିଶ୍ୱ ଦେହରେ ପରିଣତ ହେବାକୁ ଆସିଅଛି। ମାତ୍ର ଆମେ ତାହା କରିପାରୁନାହୁଁ, ଜାଣିପାରୁନାହୁଁ, ବୁଝିପାରୁନାହୁଁ। ତାର କାରଣ ହେଉଛି ଅଜ୍ଞାନତା। ଅଜ୍ଞାନତାର ଅନ୍ୟ ନାମ ହେଉଛି ଅବିଦ୍ୟା। ତାହାର ଆଉ ଏକ ନାମ ହେଉଛି ମୁଁ। ଏ ମୁଁ ଭାବ ଆମକୁ ଯୋଡ଼ି ଦେଉନି ଆମ ପ୍ରାଣକୁ ବିଶ୍ୱ ପ୍ରାଣ ସାଙ୍ଗରେ, ଆମ ମନକୁ ବିଶ୍ୱ ମନ ସାଙ୍ଗରେ, ବା ଆମ ଦେହକୁ ବିଶ୍ୱ ଦେହ ସାଙ୍ଗରେ। ଆମର ପ୍ରତ୍ୟେକର ଗୋଟିଏ ଗୋଟିଏ ମନ ଭିତରେ ଜଗତ ଯେପରି ଦେଖାଯାଏ, ଆମ ପାଇଁ ଜଗତର ସ୍ୱରୂପ ସେହିପରି। କିନ୍ତୁ ଶେଷରେ କ୍ଷୁଦ୍ର ବୋଲି ପ୍ରତୀତ ହେଉଥିବା ଏ ଦେହାଶ୍ରିତ ଚେତନା ନିଜକୁ ଏପରି ପ୍ରସାରିତ କରିପାରେ ଯେ ସେ ନିଜ ଭିତରେ ସମଗ୍ର ବିଶ୍ୱକୁ ଧାରଣ କରିପାରେ। ଆତ୍ମନି ବିଶ୍ୱ ଦର୍ଶନମ, କେଡ଼େ ଚମତ୍କାର ଭାବରେ ପ୍ରଭୁ ବୁଝେଇ ଦେଉଛନ୍ତି। କହିଲେ କେମିତି ନା, ଆମର ପ୍ରତ୍ୟେକର ଗୋଟିଏ ଗୋଟିଏ ମନ ଅଛି, ପ୍ରତ୍ୟେକ ଜୀବ ମାନେ ମନୁଷ୍ୟର ଗୋଟିଏ ଗୋଟିଏ ମନ ଅଛି। ସେହି ମନର ମାପରେ ଆମେ ମାପିଛୁ ବିଶ୍ୱ। ଆମ ମନରେ ଯାହା ଅଛି ଆମେ ପୃଥିବୀଟାକୁ ସେଇ ମାପରେ ମାପିଛୁ। ଯେଡ଼ିକି ମାନଦଣ୍ଡ ମାପକାଠି, ସେଇ ମାପରେ ଆମେ ପୃଥିବୀକୁ ମାପୁଛୁ। କିନ୍ତୁ ସେ ମନ ଭିତରେ ସାମର୍ଥ୍ୟ ଅଛି ବିଶ୍ୱ ମନକୁ ମାପିବା ପାଇଁ କି ଜାଣିବା ପାଇଁ। ମାପିବା ଅର୍ଥ କ'ଣ? ଜାଣିବା ନା। ତେଣୁ ମାପିବା ଜାଣିବା ପାଇଁକି ବିଶ୍ୱ ମନକୁ ତା ଭିତରେ ସାମର୍ଥ୍ୟ ଅଛି, ଯେଉଁଥିପାଇଁ କି କିଏ ବିଷାଦରେ ବିଶ୍ୱକୁ ଦେଖୁଛନ୍ତି, ସେ କବି ହୁଅନ୍ତୁ, ଚିତ୍ରକର ହୁଅନ୍ତୁ, ଅଭିନେତା ହୁଅନ୍ତୁ, କିଏ ପୁଣି ଆନନ୍ଦରେ ବିଶ୍ୱ ଦେଖ ମଧୁମୟରେ ଜୀବନ, କିଏ ପୁଣି ଏକଥା ବି କହୁଛନ୍ତି। କେଉଁ ମାଧ୍ୟମରେ? ପ୍ରାଣ ମାଧ୍ୟମରେ ନୁହେଁ, ତାଙ୍କ ମନ ସେତେବେଳେ ଯେମିତି ବିଶ୍ୱକୁ ବୁଝିଲା ସେ ସେମିତି ଲେଖିଲେ। ତା ଅର୍ଥ ନୁହେଁ ଯେ ଜଣେ କବି ବିଷାଦର ଚର୍ଚ୍ଚା କରିବେ ନାହିଁ, କେବଳ ଆନନ୍ଦର ଚର୍ଚ୍ଚା କରିବେ, ତା ନୁହେଁ। ସେ ଯେତେବେଳେ ସେ ଅନୁଭବ କଲେ ଯେଉଁ ବାଗରେ ତାଙ୍କ ମନ ଦ୍ୱାରା, ସେ ସେଇ ବାଗରେ କଥାଟିକୁ ଗ୍ରହଣ କଲେ ଏବଂ ପରିପ୍ରକାଶ ମଧ୍ୟ କଲେ। ଅତଏବ ମନ ହେଉଛି ମାପକାଠି। ସେଇ ମନକୁ ବଡ଼ କରିବା ପାଇଁ ନିର୍ଦ୍ଦେଶ ଅଛି ସବୁ ଯୋଗରେ, ପୂର୍ଣ୍ଣ ଯୋଗରେ ମଧ୍ୟ। ଲାଇଫ୍ ଡିଭାଇନ୍ ଗ୍ରନ୍ଥର ପ୍ରଥମ ପ୍ରଥମ ଅଂଶରେ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ମନ ହେଉଛି ଗୋଟେ ରବର ଭଳି। ଜନ୍ମରୁ ତାହା ଯେତିକି ଭିଡ଼ା ହେଇକିରି ଆସିଛି, ଭିଡ଼ି ହେଇକିରି ଆସିଛି, ତାକୁ ମଣିଷ ଜୀବନର କାମ, ଜନ୍ମର ଏଇ ଯେଉଁ ଜୀବନର କାମ ହେଉଛି ତାକୁ ଆଉ ଭିଡ଼ିବା, ବଡ଼ କରିବା। ଯଦି ଯେତିକି ଭିଡ଼ି ହେଇକିରି ଆସିଛି ସେତିକି ଭିଡ଼ି ହେଇକି ସେ ଯିବ, ତାହେଲେ ଯିବ ଆରପାରିକୁ, ତାହେଲେ ସେ ଜନ୍ମ ବୃଥା ହେଇଗଲା। ରବରକୁ ଭିଡ଼ିଲେ ବଢ଼େ, ମନକୁ ସେମିତି ଟାଣି ଭିଡ଼ିବାକୁ ପଡ଼ିବ, ମନକୁ ସେମିତି ପ୍ରଶସ୍ତ କରିବାକୁ ପଡ଼ିବ, ବଡ଼ କରିବାକୁ ପଡ଼ିବ। ବଡ଼ କରି କରି ସେ କେତେ ବାଟ ପର୍ଯ୍ୟନ୍ତ ଯିବ ନା ବିଶ୍ୱ ମନ ପର୍ଯ୍ୟନ୍ତ ଯିବ। ତାର ସାମର୍ଥ୍ୟ ଅଛି ଆମ ପାଇଁ। କିନ୍ତୁ ଶେଷରେ କ୍ଷୁଦ୍ର ବୋଲି ପ୍ରତୀତ ହେଉଥିବା ଏ ମନ କେଡ଼େ ସୀମିତ, କେଡ଼େ ସାମାନ୍ୟ, ଏ ପ୍ରତୀତ ହେଉଥିବା ମନ ଭିତରେ ଏତେ ବିଶ୍ୱ ମନ ମଧ୍ୟ ସଂଗୁପ୍ତ ହେଇକରି ଅଛି। ଏପରି ସେ ପ୍ରସାରିତ କରି ନିଜ ଭିତରେ ସମଗ୍ର ବିଶ୍ୱକୁ ଧାରଣ କରେ। ଯେଉଁ କଥା ଗୋପବନ୍ଧୁ ଲେଖିଲେ ଯେ ମୋ ପ୍ରାଣ ପ୍ରେମ ଧାରେ ଭାସିବ ଧରା, ହେବ ଏ ବିଶ୍ୱ ମୋର ପ୍ରେମ ପସରା। ମାନେ ମୋ ପ୍ରାଣରେ ଏ ବିଶ୍ୱ ଭାସିବ, ସେ ଏପରି ଉତ୍ତାଳ ତରଙ୍ଗମାଳାରେ ପରିଣତ ହେବ ମୋ ପ୍ରାଣସତ୍ତା, ସେ ସାରା ବିଶ୍ୱକୁ ଧରି ରଖିବ। ମୁଁ କେବଳ ମୋ ପାଇଁ ନୁହେଁ, ମୁଁ ସମଗ୍ର ବିଶ୍ୱ ପାଇଁ ଅଭିପ୍ରେତ ହୋଇଯିବି। କିନ୍ତୁ ସ୍ଥୂଳତଃ ଏହା ହେଉଛି ବୃହତ ବ୍ରହ୍ମାଣ୍ଡ ଭିତରେ ଏକ କ୍ଷୁଦ୍ର ପିଣ୍ଡ। କିନ୍ତୁ ସ୍ଥୂଳତଃ ଦେଖିଲେ ଏ ବିରାଟ ବିଶ୍ୱ ଭିତରେ ଶରୀର ଅତି କ୍ଷୁଦ୍ର, ପ୍ରାଣ ମଧ୍ୟ କ୍ଷୁଦ୍ର, ମନ ମଧ୍ୟ କ୍ଷୁଦ୍ର। ଗୋଟେ ମଞ୍ଜି ଗଛ ତୁଳନାରେ, ବିରାଟ ବରଗଛ ତୁଳନାରେ ତାର ଗୋଟେ ବର ଫଳର ମଞ୍ଜିଟିଏ କ୍ଷୁଦ୍ର, କିନ୍ତୁ ତା ଭିତରେ ଗୋଟେ ଗଛର, ବିରାଟ ଗଛର ସମ୍ଭାବନା ଅଛି। ଏବଂ ବୃହତ ବ୍ରହ୍ମାଣ୍ଡଟି ମଧ୍ୟ ଏକ ଶରୀର, ଏକ କ୍ଷେତ୍ର, ଯେଉଁଥିରେ ଅଧ୍ୟାତ୍ମ କ୍ଷେତ୍ରଜ୍ଞ ବାସ କରୁଛନ୍ତି। ହେଲେ ଏ ବ୍ରହ୍ମାଣ୍ଡ ମଧ୍ୟ ତାଙ୍କର, ସବୁର ଦାୟିତ୍ୱ ତାଙ୍କର, ସବୁ ପାଇଁ ସେ ସଚେତନ। ଏଇ କଥାକୁ ଯଦି କେବେ ଆମେ ଟିକିଏ ଭାବିବା, ତେବେ ମନ ଟିକିଏ ବଡ଼ ହେବ। ମନ ବଡ଼ କଲେ କ'ଣ ଖାଲି ଆମିଷ ଖାଇଲେ ମନ ବଡ଼ ହେବ ନା ନିରାମିଷ ହେଲେ ମନ ବଡ଼ ହେବ? ମନ ବଡ଼ କରିବାକୁ ହେଲେ ଏଇ ବିଶ୍ୱ ମନର ଯିଏ ଅଧୀଶ୍ୱର ତାଙ୍କ କଥା ଟିକେ ଭାବିବାକୁ ପଡ଼ିବ। ଅର୍ଥ ଏଇ ଝିଟିପିଟିର ଦାୟିତ୍ୱ ଆମେ ନେଇନୁ, କିନ୍ତୁ ଝିଟିପିଟି ବଞ୍ଚିକିରି ଅଛି। ଏ ଜିଆର ଦାୟିତ୍ୱ ଆମେ ନେଇନୁ, ଏ ବୁଲା କୁକୁରଙ୍କ ଦାୟିତ୍ୱ ଆମେ ନେଇନୁ, କିନ୍ତୁ ସେ ବଞ୍ଚିକିରି ଅଛି। ସମସ୍ତଙ୍କର ଏ କଥା ନାହିଁ, ସମସ୍ତଙ୍କର ଏ ବିରାଟ ଗଛ ଯେ ହେଇଛି, ବିରାଟ ଦ୍ରୁମ, କେବେ ଦିନ ଆମେ ତାକୁ ପାଣି ଟିକେ ଦେଇଛୁ? କିଏ ତା ଦାୟିତ୍ୱ ନେଉଛି? କିଏ? କିଏ? ଓହ, କିଏ? ଯିଏ ସେ ହେଉଛନ୍ତି ଅଧୀଶ୍ୱର। ସେ ପ୍ରଚ୍ଛଦ ପଟରେ ଥାଆନ୍ତି ସବୁବେଳେ, କିନ୍ତୁ ସତର୍କ ଥାଆନ୍ତି, ସଚେତନ ଥାଆନ୍ତି। ଯେଉଁଥିପାଇଁ କି ଶ୍ରୀ ଜଗନ୍ନାଥଙ୍କର ଆଖିରେ ପଲକ ନାହିଁ, ପତା ନାହିଁ। ଯିଏ ତାଙ୍କୁ ଗଢ଼ିଛନ୍ତି, ଯିଏ କିଏ ତ ବିଶ୍ୱଶିଳ୍ପୀ, ସେ ସାମାନ୍ୟ ନୁହନ୍ତି, ସାମାନ୍ୟ ନୁହନ୍ତି। ସେ ସେଇ ସ୍ତରକୁ ଯାଇ ହେଇପାରେ ସେ କି ବଢ଼େଇ ଆସିଲେ, କ'ଣ ସେ ବଢ଼େଇ ଆସିଲେ? ହଁ, ସେ ବଢ଼େଇ ଆସିଲେ, ସେ କାହାଣୀ ହଉ ପଛେ, କିନ୍ତୁ କିଏ ନା ତ କିଏ, ପଶୁପକ୍ଷୀ ତ ଆସି ଗଢ଼ି ନାହାନ୍ତି। ଯିଏ ଗଢ଼ିଲେ ସେ ସେଇଠୁ ନିର୍ଦ୍ଦେଶ ପାଇଲେ ବା ସେଇ ସ୍ତରକୁ ଯାଇ ତାଙ୍କୁ ଏମିତି ଗଢ଼ିଦେଲେ ଯେ ସେ ଆଖିରେ ପତା ନାହିଁ। କାହିଁ ପତା ଯଦି ରହିବ ଆଖିରେ, ଟିକିଏ ଯଦି ମିଞ୍ଜି ମିଞ୍ଜି ହେବ, ଏ ପୃଥିବୀ ଭୁଷୁଡ଼ି ପଡ଼ିବ। ସଦା ସତର୍କ। ଆମେ ଯେତେ ଏଡ଼େ ଏଡ଼େ ଚାବି ପକେଇକି ରାତି 2ଟାରେ ଆସିଲେ ମଧ୍ୟ ସେ ସଦା ସତର୍କ ଏ ପୃଥିବୀ ପାଇଁ। ମା କହନ୍ତି ଶ୍ରୀ ଅରବିନ୍ଦ ସେଇଥିପାଇଁ କେବେ ଆଖି ବନ୍ଦ କରି ଧ୍ୟାନ କରୁନଥିଲେ। ସେ ତାଙ୍କର ଯେତେ ଧ୍ୟାନ ସବୁ ଆଖି ଏମିତି ମେଲେଇକି ଧ୍ୟାନ କରନ୍ତି, ଏମିତି। ସେ ଆଖି ବନ୍ଦ କରି କେତେବେଳେ ଧ୍ୟାନ କରନ୍ତିନି, କାହିଁକିନା ସେ ସମଗ୍ର ବିଶ୍ୱ ପାଇଁ ସଚେତନ ଏବଂ ଅତିମାନସ ଶକ୍ତି ଆଡ଼କୁ ସେ ସବୁବେଳେ ଦୃଷ୍ଟି ନିକ୍ଷେପ କରିଥାନ୍ତି। ସତରେ ମଣିଷ ତାଙ୍କୁ ଭଲ ପାଏନି, ସିଏ ମଣିଷଙ୍କୁ ଭଲ ପାଆନ୍ତି, ଜୀବଜନ୍ତୁଙ୍କୁ ଭଲ ପାଆନ୍ତି, ଭଗବାନ ଗଛପତ୍ରଙ୍କୁ ଭଲ ପାଆନ୍ତି, ପାହାଡ଼ ପର୍ବତଙ୍କୁ ଭଲ, ସମସ୍ତଙ୍କୁ ସେ ଭଲ ପାଆନ୍ତି, କୋଳାଗ୍ରତ କରି ରଖିଛନ୍ତି। ଯେଉଁ ବିଷ୍ଣୁ ନାମର ସାର୍ଥକତା ଏଇଆ ଯେ କେମିତି ସିଏ ନା ସିଏ ବ୍ୟାପ୍ନୋତି ବେଷ୍ଟତି ଇତି ବିଷ୍ଣୁ। ବିଷ୍ଣୁ କିଏ? ଯିଏ ବ୍ୟାପିକିରି ଅଛନ୍ତି ଆଉ ବେଢ଼ିକିରି ଅଛନ୍ତି। ଭଗବାନ ସେ ବ୍ୟାପିକିରି ଅଛନ୍ତି, ସବୁଠି ଅଛନ୍ତି। ଯେଉଁଥିପାଇଁ କି ପ୍ରହ୍ଲାଦ କହିଲେ ଯେ ଏଇଠି ଅଛନ୍ତି ନା, ହଁ ଅଛନ୍ତି, କମ୍ବ ଭିତରେ ଅଛନ୍ତି ନା, ବ୍ୟାପିକିରି ଆଉ ବେଢ଼ିକିରି ଅଛନ୍ତି, ବା ସମସ୍ତଙ୍କୁ ସେ ଆଲିଙ୍ଗନ, ଗୋଟେ ଗଛକୁ ବି ସେ ଆଲିଙ୍ଗନ କରି ଅଛନ୍ତି, ଆମେ ଦେଖିପାରୁନୁ, ଆମକୁ ବି ସେ ଆଲିଙ୍ଗନ କରି ଅଛନ୍ତି। ଜଣେ ପଚାରିଲେ ଯେ ମା, ତାହେଲେ ଆମେ ଏତେ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛୁ କାହିଁକି? ସେ ତ ଆମକୁ ବେଢ଼ି କରି ଅଛନ୍ତି। ମା କହିଲେ ଆମକୁ ସୁରକ୍ଷିତ କରି ସେ ସବୁବେଳେ ରଖିଛନ୍ତି। ଯେତେବେଳେ ଆମେ ତାଙ୍କଠାରୁ ଦୂରେଇ ଯାଉଛୁ, ତାଙ୍କ ଆଲିଙ୍ଗନକୁ ଫିଙ୍ଗି ଦେଉଛୁ, ମାନେ କଥାରେ ନୁହେଁ, ଆମେ ଜାଣିପାରୁନା ଆମ ଚେତନା କେତେ ପ୍ରତି ସେକେଣ୍ଡରେ ବଦଳି ଯାଉଛି। ଆମ ଚେତନା ପ୍ରତି ସେକେଣ୍ଡରେ ବଦଳି ଯାଉଛି। କେଉଁ ଏକ ମୁହୂର୍ତ୍ତରେ ଆମେ ତାଙ୍କୁ ପ୍ରତ୍ୟାଖ୍ୟାନ କରିଦେଇଛୁ, ତାଙ୍କର ଏ ଆଲିଙ୍ଗନରୁ ଆମେ ବାହାରି ଆସିଛୁ, ଠିକ୍ ସେତିକି ବେଳେ ଆକ୍ସିଡେଣ୍ଟ ହେଉଛି। ଓହ, କାହିଁକିନା ଆକ୍ସିଡେଣ୍ଟ ସବୁବେଳେ ଚାହିଁ ବସିଛି, ତାର ତାହା କାର୍ଯ୍ୟ। ଖାଲି ଆକ୍ସିଡେଣ୍ଟ ନୁହେଁ, ଲୋଭ ହଉ, ଈର୍ଷା ହଉ, କ୍ରୋଧ ହଉ, ହିଂସା ହଉ, ଯେତେ ଯେତେ ନକାରାତ୍ମକ କଥା ଅଛି, ସେମାନେ ଚାହିଁକିରି ବସିଛନ୍ତି ଆକ୍ରମଣ କରିବା ପାଇଁ, ସର୍ବନାଶ କରିବା ପାଇଁ। ଯେତେବେଳେ ପ୍ରଭୁ ଆଲିଙ୍ଗନ କରିକି ରହିଛନ୍ତି, ସେ ପାରୁନାହାନ୍ତି, କାରଣ ଆଲୋକ ପାଖକୁ ଅନ୍ଧାର ଆସିପାରିବ ନାହିଁ। ଯେତେବେଳେ ଆମେ କୌଣସି ନା କୌଣସି କାରଣରୁ ଆମକୁ ତାଙ୍କର, ସିଏ ଆମଠାରୁ ଦୂରେଇ ଯାଆନ୍ତିନି, ଆମେ ନିଜକୁ ତାଙ୍କଠାରୁ ଦୂରେଇ ନେଉ, ଠିକ୍ ସେତିକି ବେଳେ ବିରୋଧୀ ଶକ୍ତି ଆକ୍ରମଣ କରନ୍ତି। ବିଭିନ୍ନ ବାଗରେ ଆକ୍ରମଣ କରନ୍ତି। ଆକ୍ସିଡେଣ୍ଟ ବି ତାଙ୍କର ଗୋଟେ ବାଗ, ଲୋଭ, କ୍ରୋଧ, ହିଂସା, ଈର୍ଷା ତାଙ୍କର ବି ଗୋଟେ ବାଗ। ଏସବୁ ଗୋଟେ ଗୋଟେ ବାଗରେ ଚାହିଁ ବସିଥାନ୍ତି। ତେଣୁ ଏହି ବୃହତ ବ୍ରହ୍ମାଣ୍ଡଟି ମଧ୍ୟ ଏକ ଶରୀର, ଯାହାର ଅଧୀଶ୍ୱର ହେଉଛନ୍ତି ସ୍ୱୟଂ ଈଶ୍ୱର କି ଭଗବାନ। ସମସ୍ତଙ୍କ ଦାୟିତ୍ୱ, ଯେଉଁଥିପାଇଁ କି ସାବିତ୍ରୀ ମହାକାବ୍ୟରେ କୁହାଯାଇଛି ଯେ ସବୁ କର ପଛେ, ଆମିଷ ଖାଉଛ ଖାଅ, କୁଆଡ଼େ ବୁଲୁଛ ବୁଲ, କ'ଣ ପିନ୍ଧୁଛ ପିନ୍ଧ, ଯାହା କରୁଛ ପଛେ, ମିସିଂ ରେକର୍ଡ଼ ହୁଅନି। ନା ତୁମର କଟି ନଯାଉ ତାଙ୍କ ରେଜିଷ୍ଟରରୁ। ତାଙ୍କର ଟେବୁଲ ଉପରେ ଏତେ ରେଜିଷ୍ଟର, ଏତେ ବିରାଟ ରେଜିଷ୍ଟର ମାନ ଥୁଆ ହେଇଛି ଯେ ସେ ରେଜିଷ୍ଟରରେ ମଣିଷଙ୍କ ପାଇଁ ଗୋଟେ ରେଜିଷ୍ଟର ଅଛି, ମାଙ୍କଡ଼ ପାଇଁ ଗୋଟେ ଅଛି, ହାତୀ ପାଇଁ ଗୋଟେ ଅଛି, କହୁଛି, ଆଉ ଅସରପାଙ୍କ ପାଇଁ ଗୋଟେ ଅଛି, ମୂଷା ପାଇଁ ଗୋଟିଏ ଅଛି, ଚୁଚୁନ୍ଦ୍ରାଙ୍କ ପାଇଁ ଗୋଟେ, ସମସ୍ତଙ୍କ ପାଇଁ ଗୋଟେ ଗୋଟେ ରେଜିଷ୍ଟର ତାଙ୍କର ଅଛି। କେଡ଼େ ରେଜିଷ୍ଟର ସେ ହେଇଥିବ ଆମେ ଜାଣିନୁ। କେତେ ମୂଷା ଅଛନ୍ତି କୌଣସି ପ୍ରାଣୀ ତତ୍ତ୍ୱବିତ୍ କହିପାରିବେ ଭୁବନେଶ୍ୱରରେ? ଆମ ଘରେ କେତୋଟି ମୂଷା ଅଛନ୍ତି ଜୁଳୁ ଜୁଳୁ ଚାହୁଁଛନ୍ତି ଆମେ ଜାଣିଛୁ? କେତୋଟି ଅସରପା ଅଛନ୍ତି ଆମେ ଜାଣିଛୁ? ଆମେ ଜାଣିନୁ। କିନ୍ତୁ ତାଙ୍କ ରେକର୍ଡ଼ରେ ସେଇଗୁଡ଼ାକ କିନ୍ତୁ ଅଛି। ସେ ଯେଉଁ ମଣିଷମାନଙ୍କର ଯେଉଁ ରେକର୍ଡ଼ ଅଛି ନା, ସେଇଥିରୁ ତୁମେ ମିସିଂ ହୁଅନି, କାରଣ ଆଉ ଥରେ ନାଁ ଲେଖେଇବାକୁ ବହୁତ କଷ୍ଟ ପଡ଼ିବ। କେତେବେଳେ ମିସିଂ ରେକର୍ଡ଼ ହେଇଯିବ ନା, ଯେତେବେଳେ ତୁମେ ଡିଟାଚଡ ହେଇଯିବ ତାଙ୍କର ଆଲିଙ୍ଗନରୁ, ଯେତେବେଳେ ନିଜକୁ ଓହରେଇ ନେଇଯିବ ଆଉ ଦୂରକୁ ଚାଲିଯିବ, ସେତେବେଳେ ସେଇଟା ମିସିଂ ରେକର୍ଡ଼ ହେଇଯିବ। ଏହା ସ୍ପଷ୍ଟ ହୋଇଛି ଯେ ଯେତେବେଳେ ଗୀତା ଆମ ସତ୍ତାର ଇନ୍ଦ୍ରିୟଗ୍ରାହ୍ୟ ଦେହର ସ୍ୱରୂପ, ପ୍ରକୃତି, ଉତ୍ପତ୍ତି, ବିକାର ଓ ଶକ୍ତି ଗୁଡ଼ିକ ବିଷୟରେ ବର୍ଣ୍ଣନା କରିବାକୁ ଯାଇଛି। ଏ କ୍ଷେତ୍ର କଥା କୁହାଯାଇଛି ଏହି ଚାପ୍ଟରରେ। ବିଶ୍ୱ ଏବଂ ବ୍ରହ୍ମାଣ୍ଡ ଆଉ ପିଣ୍ଡ, ଏହି କଥାଟା ଏଇ ଚାପ୍ଟରରେ କୁହାଯାଇଛି। କହୁଛନ୍ତି ଗୀତା କ'ଣ ଆହୁରି କହୁଛି, ଇନ୍ଦ୍ରିୟଗ୍ରାହ୍ୟ ଦେହର ସ୍ୱରୂପ ହେଉଛି କ୍ଷେତ୍ର। ଇନ୍ଦ୍ରିୟଗ୍ରାହ୍ୟ, ପଞ୍ଚ ଇନ୍ଦ୍ରିୟର ଦ୍ୱାରା ଯେଉଁ କଥା ଗ୍ରହଣ କରାଯାଉଛି ତାକୁ, ଯେଉଁ ଦେହ ପଞ୍ଚ ଇନ୍ଦ୍ରିୟ ମାଧ୍ୟମରେ ଗ୍ରହଣଶୀଳ ଅଛି ବିଶ୍ୱ ପ୍ରତି, ସେୟାକୁ କ୍ଷେତ୍ର ବୋଲି କୁହାଯାଉଛି। ଶରୀରର ଯେଉଁ ପଞ୍ଚ ଇନ୍ଦ୍ରିୟ, ପଞ୍ଚ ଇନ୍ଦ୍ରିୟ କ'ଣ ନା ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ। ପଞ୍ଚ ଜ୍ଞାନେନ୍ଦ୍ରିୟ କିଏ ନା ଚକ୍ଷୁ, କର୍ଣ୍ଣ, ନାସା, ଜିହ୍ୱା ଆଉ ଚର୍ମ। ଏ ହେଲା ଜ୍ଞାନେନ୍ଦ୍ରିୟ। କାହିଁକିନା ଏମାନେ ଆମକୁ ଏ ବିଶ୍ୱ ଜଗତ ସମ୍ପର୍କରେ, ପରିବେଶ ସମ୍ପର୍କରେ ଜ୍ଞାନ ଦିଅନ୍ତି। ଚକ୍ଷୁ ଜ୍ଞାନ ଦିଏ ଦୃଶ୍ୟ ମାଧ୍ୟମରେ, ଜିହ୍ୱା ସ୍ୱାଦ ମାଧ୍ୟମରେ ଜ୍ଞାନ ଦିଏ। ତେଣୁ ଏମାନେ ହେଲେ ଜ୍ଞାନେନ୍ଦ୍ରିୟ। ପଞ୍ଚ କର୍ମେନ୍ଦ୍ରିୟ ଅଛନ୍ତି ଏଇ ଶରୀରରେ, କ୍ଷେତ୍ରରେ। କ'ଣ ସିଏ ନା ବାକ୍, ପାଣି, ପାଦ, ଉପସ୍ଥ ଆଉ ଗୁହ୍ୟଦ୍ୱାର। ଇଏ ହେଲେ ପଞ୍ଚ କର୍ମେନ୍ଦ୍ରିୟ। ଏମାନେ କାମ କରନ୍ତି। ଜ୍ଞାନ ଅର୍ଜନ କଲା ପରେ କର୍ମ କରନ୍ତି ଏଇ ପାଞ୍ଚଟି ଇନ୍ଦ୍ରିୟ। ପଞ୍ଚ ପ୍ରାଣ ମଧ୍ୟ ଏ ଶରୀରରେ ଅଛି। ପାଞ୍ଚଟି ପ୍ରାଣ ଅଛି। କ'ଣ ସିଏ ନା ପ୍ରାଣ, ଅପାନ, ସମାନ, ଉଦାନ, ବ୍ୟାନ। କ'ଣ ଏମାନେ କରନ୍ତି ନା ପ୍ରାଣ ଯେ ହୃଦୟରେ ଥାଏ, ତାର କାମ ହେଉଛି ନିଶ୍ୱାସ ଛାଡ଼ିବା, ପ୍ରଶ୍ୱାସ ନେବା। ସମାନ ବା ଏ ଅପାନ ବାୟୁ, ପ୍ରାଣ ପରେ ଅପାନ, ସିଏ କେଉଁଠି ଅଛି ନା ଗୁହ୍ୟଦ୍ୱାରରେ ଥାଏ, ମଳମୂତ୍ର ତ୍ୟାଗ କରାଏ। ସମାନ ବାୟୁ ସେ ନାଭିରେ ଥାଏ, ହଜମ କରାଏ।
ଉଦାନ ବାୟୁ ସିଏ କଣ୍ଠରେ ଥାଏ, ସିଏ ଅନ୍ନ ଆଉ ଜଳକୁ ଭାଗ ଭାଗ କରେ, ଅଲଗା ଅଲଗା କରେ। ବ୍ୟାନ ବାୟୁ ସାରା ଶରୀରରେ ଥାଏ, ଯେଉଁ ପବନ ଚାଲୁଥାଏ ସାରା ଶରୀରରେ ଚାଲୁଥାଏ। ତାର କାମ ନା ଏ ଗଣ୍ଠିମାନଙ୍କୁ ସଚଳ କରିବା, ନହେଲେ ସବୁ ଷ୍ଟିଫ୍ ହେଇଯିବ। ତେଣୁ ଇନ୍ଦ୍ରିୟ ଗ୍ରାହ୍ୟ ଆମେ ଦେଖିଲୁ, ଏ ଦେହଟି ହେଉଛି ଇନ୍ଦ୍ରିୟ ଗ୍ରାହ୍ୟ, ବା ଏ ଦେହ ହେଉଛି ଗୋଟେ କ୍ଷେତ୍ର ଯାହା ଇନ୍ଦ୍ରିୟ ଗ୍ରାହ୍ୟର କ୍ଷେତ୍ର। ପ୍ରକୃତି ଏତିକି କେବଳ ନୁହେଁ, ପ୍ରକୃତି ମଧ୍ୟ ଏ କ୍ଷେତ୍ରରେ ଅଛି। ନିମ୍ନ ପ୍ରକୃତି ଅଛି, ଉଚ୍ଚ ପ୍ରକୃତି ଅଛି। ପ୍ରକୃତି ମାନେ ଗୁଣ, ସତ୍ୱ ରଜ ତମ ଗୁଣ ମଧ୍ୟ ଏଇ କ୍ଷେତ୍ରରେ ଅଛି। ଉତ୍ପତ୍ତି, ଏ କ୍ଷେତ୍ରର ଗୋଟେ ଉତ୍ପତ୍ତି ବି ହେଇଛି। ବିକାର, ଏଠି ବିକାର ବି ଅଛି, କାରଣ ଏ ଯେଉଁ ନକାରାତ୍ମକତା ଏ କ୍ଷେତ୍ରର ବିକାର। ଏବଂ ଆଉ ବିକାର ଅଛି ଏ କ୍ଷେତ୍ରର, କିପରି ନା ଜରା, ରୋଗ, ମୃତ୍ୟୁ, ଏଗୁଡ଼ା କ'ଣ ଏ କ୍ଷେତ୍ରର ବିକାର। ଯେତେ ଯେତେ ସୁନ୍ଦର ହେବା କଥା ସେତେ ସୁନ୍ଦର ସବୁବେଳେ ହେଇ ସେ ରହିପାରୁ ନାହିଁ। ତାର କାହିଁକି ନା ତା ଦେହରେ ବିକୃତି ଆସିଯାଉଛି। ଓ ଶକ୍ତି ଗୁଡ଼ିକ ବିଷୟରେ ବର୍ଣ୍ଣନା କରୁଛି, ତାର ଶକ୍ତି ବି ଅଛି। କି ଶକ୍ତି? କଳ୍ପନା ଶକ୍ତି ଅଛି, ଭାବନା ଶକ୍ତି ଅଛି, ଚେତନା ଶକ୍ତି ଅଛି, ତାର ବିଭିନ୍ନ ପ୍ରକାର ଶକ୍ତି ମଧ୍ୟ ଏ ଭିତରେ ଅଛି। ଏ ସବୁକୁ ମିଶେଇଲେ କ୍ଷେତ୍ର। ତାମାନେ କ୍ଷେତ୍ର ବୋଲି ଆମେ କେବଳ ଏଇ ସ୍ଥୂଳ ଶରୀରକୁ ବୁଝିବା ନାହିଁ, ସୂକ୍ଷ୍ମ କଥା ମଧ୍ୟ ତା ସହିତ ମିଶିକିରି ଅଛି। ଆମେ ଯେତେବେଳେ ଦେଖୁ ଯେ କ୍ଷେତ୍ର କହିଲେ ନିମ୍ନ ପ୍ରକୃତିର ସମଗ୍ର କ୍ରିୟାକୁ ବୁଝାଉଛି, ଆମେ ସେତେବେଳେ ଦେଖୁ ଯେ କ୍ଷେତ୍ର କହିଲେ ନିମ୍ନ ପ୍ରକୃତିର ସମଗ୍ର କ୍ରିୟାକୁ ହିଁ ବୁଝାଉଛି। ସେଇ ସମଗ୍ର ହିଁ ହେଉଛି ଏଠାରେ ଆମ ଭିତରେ ଅବସ୍ଥିତ ଦେହଧାରୀ ଆତ୍ମାର କର୍ମକ୍ଷେତ୍ର। ଏ କ୍ଷେତ୍ରକୁ ହିଁ ସେ ଗ୍ରହଣ କରିଛି। ନକାରାତ୍ମକତା ଓ ସକାରାତ୍ମକତା ଉଭୟ କଥାକୁ ଏ କ୍ଷେତ୍ର ଗ୍ରହଣ କରିଛି। ସଚେତନ ଭାବରେ ରହି ନକାରାତ୍ମକତାକୁ ଛାଡ଼ିବା ପାଇଁ ପ୍ରାଚୀନ ଯୋଗରେ କୁହାଯାଇଛି। ପୂର୍ଣ୍ଣ ଯୋଗରେ ନକାରାତ୍ମକତାକୁ ଚିହ୍ନି ତାହାକୁ ସକାରାତ୍ମକରେ ରୂପାନ୍ତରିତ କରିବା ପାଇଁ କୁହାଯାଇଛି। ତଫାତ୍ ଏଇଆ। ଆଉ ଥରେ କହୁଛି, ଯେଉଁ ନକାରାତ୍ମକତା ଅଛି କ୍ଷେତ୍ରରେ ତାହାକୁ ବର୍ଜନ କରିବା ପାଇଁ ପ୍ରାଚୀନ ଯୋଗରେ ନିର୍ଦ୍ଦେଶ ଦିଆଯାଇଛି। ନକାରାତ୍ମକତାକୁ ଜାଣି ତାକୁ ସକାରାତ୍ମକତାରେ ରୂପାନ୍ତରିତ କରିବାକୁ ପୂର୍ଣ୍ଣ ଯୋଗ କହିଛି। ତଫାତଟା ଏଇଆ, ଦୁଇଟା କଥା ଦୁଇଥରେ ଅଛି, କିନ୍ତୁ ପ୍ରାଚୀନ ଯୁଗରେ କହୁଛନ୍ତି ଅନ୍ଧାର ଅଛି, ତମେ ଅନ୍ଧାରରୁ ଚାଲି ଆସ, ତମକୁ ଅନ୍ଧାର ଯେମିତି ସ୍ପର୍ଶ ନ କରୁ। ପୂର୍ଣ୍ଣ ଯୋଗରେ କୁହାଯାଉଛି ସେ ଅନ୍ଧାର ଭିତରେ ଗୋଟେ କ୍ଷୀଣ ଆଲୁଅ ଅଛି। ଅନ୍ଧାର ସମ୍ପୂର୍ଣ୍ଣ ଅନ୍ଧାର ନୁହେଁ, 100 ଭାଗ ଅନ୍ଧାର ନୁହେଁ, 99.9 ଅନ୍ଧାର ହେଇପାରେ, ମାତ୍ର 0.1 ସେ ଅନ୍ଧାର ଭିତରେ ଆଲୁଅ ଅଛି। ସେହି 0.1କୁ 100%ରେ ପରିଣତ କର। ନା କି ସମ୍ଭବ? ନା ସମ୍ଭବ, ସମ୍ଭବ। ସେଥିପାଇଁ ଦରକାର ଏହା ଏକ ଦୁରୂହ କାର୍ଯ୍ୟ ସତ୍ୟ। ପଳେଇ ଯିବା ଏକ କଷ୍ଟକର କାର୍ଯ୍ୟ, ଆଉ ରହି ତାକୁ ରୂପାନ୍ତରିତ କରିବା ଏକ ଦୁରୂହ କାର୍ଯ୍ୟ।
କଷ୍ଟକରଠୁ ଆହୁରି କଷ୍ଟକର କଥା। ତାହା କେବଳ ସମ୍ପନ୍ନ ହୋଇପାରେ ଦୁଇଟି ଶକ୍ତିର ସଂଯୋଗରେ। ତାହା ମାନେ କାହା ରୂପାନ୍ତର କ୍ରିୟା? ଗୋଟିଏ ହେଲା ନିମ୍ନରୁ ଆବାହନ କରେ ଯେଉଁ ସ୍ଥିର ଅପ୍ରତିହତ ଆସ୍ପୃହା, ଏବଂ ଅନ୍ୟଟି ହେଲା ଉପରୁ ଉତ୍ତର ଦିଏ ଯେଉଁ ପରମ ଭାଗବତ କରୁଣା। ମା ସେଇଥିପାଇଁ ଆସିଛନ୍ତି ଯେ ସେଇ ଯେଉଁ 1 ପଏଣ୍ଟ ଆଲୁଅକୁ 100% ଆଲୁଅରେ ପରିଣତ କରିବା ପାଇଁ। ଏହି କ୍ଷେତ୍ର ପ୍ରକୃତି ଭିତରରେ ସମସ୍ତ ଜଗତ ତାର ମୂଳ କର୍ମଧାରାରେ ଆଧ୍ୟାତ୍ମିକ ଦୃଷ୍ଟିରେ ଯେପରି ଦେଖାଯାଏ, ସେ ସମ୍ପର୍କରେ ଏକ ବହୁମୁଖୀ ଓ ବିସ୍ତୃତ ଜ୍ଞାନ ଲାଭ କରିବା ପାଇଁ ଆମକୁ ପ୍ରାଚୀନ ଦ୍ରଷ୍ଟାମାନଙ୍କ ରଚନା ବିଷୟରେ, ବେଦ ଉପନିଷଦ ଦ୍ରଷ୍ଟା ଋଷିମାନଙ୍କ ରଚନା ବିଷୟରେ ସୂଚାଇ ଦିଆଯାଇଛି, ଯେଉଁଥିରେ କି ଆମେ ପରମଙ୍କର ଏସବୁ ବିଷୟରେ ଅନ୍ତର୍ଜ୍ଞାନମୟ ଅନ୍ତର୍ପ୍ରେରଣାମୂଳକ ବର୍ଣ୍ଣନା ପାଉ। ଏଇ କଥା ଆମକୁ ଆଗରୁ କୁହାଯାଇଛି। ଭାରତବର୍ଷ ଏମିତି ଏକ ଦେଶ ଯାହାର ଶୋଣିତ ପ୍ରବାହ ହେଉଛି ଆଧ୍ୟାତ୍ମିକତା, ମାନେ ରକ୍ତ ପ୍ରବାହ। ଆଧ୍ୟାତ୍ମିକତାକୁ ଛାଡ଼ିଦେଲେ ଭାରତୀୟତା ନାହିଁ। ମାତ୍ର କେଜାଣି କାହିଁକି ଆଧ୍ୟାତ୍ମିକତା ଠାରୁ ଦୂରେଇ ଯାଇଛି ଆଜି ଭାରତୀୟ। ମା କହନ୍ତି, ମୁଁ ଭାରତରେ ଅଭାରତୀୟଙ୍କୁ ବେଶୀ ଦେଖିଲି, ଭାରତୀୟଙ୍କୁ କମ୍ ଦେଖିଲି। ପାଶ୍ଚାତ୍ୟରେ ବରଂ ଭାରତୀୟତା ଗଲାଣି। ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଭାରତୀୟ ସଂସ୍କୃତି ୟୁରୋପ ଓ ଆମେରିକାକୁ ପ୍ରସାରିତ ହେବା ହେଲାଣି, ସେତେବେଳେ କହିଥିଲେ, ବର୍ତ୍ତମାନ ଅଧିକ ହେଲାଣି। ସେମାନେ ଆସି ପ୍ରାଚ୍ୟ ତତ୍ତ୍ୱରେ ଧ୍ୟାନ, ପଠନ, ମନନ, ନିଦିଧ୍ୟାସନ କରି ଶାନ୍ତି ପାଉଛନ୍ତି। ଆମେ ଏସବୁ କଥାକୁ ଦୁଇ ଚାରି ଗୋଇଠା ଦେଇ ବିଦା କରିଦେଇଛୁ। ଗୀତା ପଢ଼ିଲେ ଆମେ କହୁଛୁ ଇଏ ଗୋଟିଏ ଗୀତା କି ଭାଗବତ କି ଶାସ୍ତ୍ର କିଛି ପଢ଼ିଲେ ଆମେ କହୁଛୁ ଇଏ ଗୋଟିଏ କ'ଣ, ମାନେ କ'ଣ ବାଚାଳ ନାହିଁ ଆଉ କ'ଣ, ଇଏ ଗୋଟିଏ ଅକର୍ମା ଆଉ ଗୋଟେ କ'ଣ। ସେମାନେ କିନ୍ତୁ ତା ଭିତରୁ ନିର୍ଯାସ କାଢ଼ି ଅନୁଭବରେ ଆଣୁଛନ୍ତି ଶାନ୍ତି। ତା ଭିତରେ ଅଛି ବୋଲି ସିନା ଏଇଠି ବରଫଟା ଅଛି, ଯିଏ ଆସିଲା ସେ ଥଣ୍ଡା ପାଇଲା, ଯିଏ ଦୂରେଇ ଗଲା ଥଣ୍ଡା ପାଇଲାନି। ତାହେଲେ ଏଇଟାର କ'ଣ ଦୋଷ? ବରଫର କି ଦୋଷ? କିଏ ଆସୁଛି କି ନ ଆସୁଛି ସେଇଟା ଅଲଗା କଥା। ଭାରତୀୟମାନେ ଦୂରେଇ ଗଲେଣି, କିନ୍ତୁ କୀର୍ତ୍ତି ସେଇଥିପାଇଁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଭାରତ ହେଉଛି ଡିଭାଇନ୍ ଲ୍ୟାଣ୍ଡ, ଦେବଭୂମି। ଏଠି ବାରମ୍ବାର ଆସିଛନ୍ତି ଅବତାର ମାନେ, ବାରମ୍ବାର ପାଶ୍ଚାତ୍ୟରେ ଅବତାର ମାନେ ଏତେ ଆସିନାହାନ୍ତି, ଆସିଛନ୍ତି, ପାଶ୍ଚାତ୍ୟ ବି ତାଙ୍କର, ଆଉ କାହାର ନୁହେଁ। ଏକମ୍ ସଦ୍ ବିପ୍ରା ବହୁଧା ବଦନ୍ତି, ସତ୍ୟ, କିନ୍ତୁ ଏତେ ବାର ଆସିନାହାନ୍ତି ଯେତେ ଆସିଛନ୍ତି ଭାରତବର୍ଷରେ। ଇଏ ହେଉଛି କ୍ଷେତ୍ରଭୂମି, ଇଏ ହେଉଛି କର୍ମଭୂମି ତାଙ୍କର। ଇଏ ଅବତାର ମାନେ ଏଇଠିକି ବେଶୀ ଥର ଆସିଛନ୍ତି, ଯେଉଁଥିପାଇଁ କୁହାଯାଉଛି ଇଏ ହେଉଛି ଗୋଟେ ଦୀପ୍ତିମୟ ଭୂଖଣ୍ଡ। କେଉଁ ଦୀପ୍ତି? ଆଧ୍ୟାତ୍ମିକତାର ଦୀପ୍ତି। ବିବେକାନନ୍ଦ କହୁଛନ୍ତି ଆଧ୍ୟାତ୍ମିକତାକୁ ବାଦ ଦେଇଦେଲେ ଭାରତବର୍ଷରୁ ଆଉ କିଛି ନାହିଁ, ଭାରତୀୟତା ନାହିଁ, ଭାରତବର୍ଷ ବୋଲି କିଛି ନାହିଁ। କାହିଁକିନା ଆଧ୍ୟାତ୍ମିକତାର ମୂଳ ପିଣ୍ଡ, ମୌଳିକତା। ବର୍ତ୍ତମାନ କ'ଣ ହେଇଛି, ପାଶ୍ଚାତ୍ୟ ସଭ୍ୟତାର ସ୍ପର୍ଶରେ ପ୍ରଭାବରେ ଯେ ଏମିତି ଘଟିଛି ଏ କଥା ନୁହେଁ। ପାଶ୍ଚାତ୍ୟ ପ୍ରଭାବଟା ଖରାପ ନାହିଁ, ତାର ମିସୟୁଜ୍ ହେଇଛି, ମିସ୍ ଇଣ୍ଟରପ୍ରିଟେସନ୍ ହେଇଛି, ତେଣୁ ଏମିତି ଅବସ୍ଥା ହେଇଛି। ବସ୍ତୁବାଦଟା ଖରାପ ନୁହେଁ, କିନ୍ତୁ ବସ୍ତୁବାଦ ସାଙ୍ଗରେ ଭାବବାଦଟା ମିଶୁନି ବୋଲି ଅସୁବିଧା ଲାଗୁଛି। ପ୍ରାଚ୍ୟର ଭାବବାଦ ଆଉ ପାଶ୍ଚାତ୍ୟର ବସ୍ତୁବାଦ ଯେତେବେଳେ ଏକାଠି ହେବ, ତାହା ହିଁ ଅସଲ ଜୀବନର ମହତ୍ଵ ବିକାଶ କରିବ। ଏଇ ଯାହା ହେଇନି ଏପର୍ଯ୍ୟନ୍ତ, ତାହା ହେଇନି। ଭାବବାଦ ରହିଯାଇଛି ଅଲଗା ହେଇ, ବସ୍ତୁବାଦ ରହିଯାଇଛି ଅଲଗା ହୋଇ। ବସ୍ତୁବାଦର ମାପରେ ମଣିଷ ମାପୁଛି ନିଜକୁ ବା ଏ ପରିବେଶକୁ ମାପୁଛି, ଭାବବାଦ ସହିତ ତାକୁ ମିଶେଇ ନାହିଁ। ଅବସ୍ଥାଟା କିପରି ହେଇଛି ନା, କୁହାଯାଉଛି ଶାସ୍ତ୍ରରେ, ବର୍ତ୍ତମାନ ଯେଉଁ ଭାରତୀୟମାନଙ୍କର ସାଧାରଣ ମାନସିକତା ଯାହା ହେଇଛି, ତା ମାନେ ଯେ ସମସ୍ତେ ସେଇଆ ହେଇନାହାନ୍ତି, ତାହେଲେ ପୃଥିବୀ ରହିବନି, ଭାରତ ରହିବନି। ବହୁ ଅଂଶରେ କ'ଣ ହେଇଛି ନା, ଭାରତୀୟମାନେ ଭାରତୀୟତା ଠାରୁ ଦୂରେଇ ଯାଇଛନ୍ତି। ଯେଉଁଥିପାଇଁ ଶାସ୍ତ୍ର କ'ଣ ହେଉଛି ନା, ନଗ୍ନ କ୍ଷପଣକ ଗ୍ରାମେ ରଜକମ କି କରିଷ୍ୟତି। କ'ଣ ହେଲା ନା, ଜ୍ଞାତି କୁଟୁମ୍ବମାନଙ୍କ ସାଙ୍ଗରେ ପଡ଼ିଲାନି। ରଜକଟିଏ, ରଜକ ବୁଝୁଛନ୍ତି ନା? ହଁ। ସିଏ କ'ଣ କଲା, ଆସିକିରି କହିଲା ଏ ଗାଁରେ ଆଉ ରହିହେବନି, ଜ୍ଞାତିମାନଙ୍କ ସାଙ୍ଗେ ଯାଉଛି ଆଉ ଗୋଟେ ଗାଁକୁ ଯିବି। ଦେଖିଲା ଗୋଟେ ବହୁତ ବଡ଼ ପୋଖରୀ ବି ଅଛି। କହିଲା ଏଇ ପୋଖରୀଟା ବଡ଼ ପରିଷ୍କାର ହେଇଛି, ମୁଁ ଏଇଠି ଗୋଟେ ତୁଠ କରିବି। ପଥର ଫଥର ଆଣି ଟେକିକିରି ଥୋଇକିରି ସେ ପରିଷ୍କାର କରିଦେଲା ଚାରିପଟ। ସନ୍ଧ୍ୟା ହେଇଗଲା, ରାତିରେ ବିଶ୍ରାମ ନେଲା। ତାର ମନ ଭାରି ଖୁସି ଯେ ଯାହା ହଉ ମୁଁ ଆମ ଗାଁରୁ ଚାଲି ଆସିଲି ସିନା, ଆଉ ଗୋଟେ ଗାଁରେ ବିରାଟ ପୋଖରୀ ଅଛି, ସେଇଠି ବହୁତ ଭଲ ତୁଠଟିଏ କରିଦେଲି। ତା ପରଦିନ ସକାଳୁ ଯାଇକରି ସେ ମଇଳା ଲୁଗା ମାଗିବା ପାଇଁ ଗଲା। ସେ ଯାଇ ଦେଖିଲା ବେଳକୁ ଯିଏ ସେ ଗାଁଟା ସାରା ଲୋକ ହେଉଛନ୍ତି ଉଲଗ୍ନ। ସେଠି ମୂଳରୁ ସେ କେହି ବସ୍ତ୍ର ପିନ୍ଧନ୍ତିନି, ନା ପିଲା ନା ବୁଢ଼ା ନା ଅଡ଼ା, ସମସ୍ତେ ଉଲଗ୍ନ। କହିଲା କି ବ୍ୟବସ୍ଥା ବି କରିବି, ତୁଠ ସଜାଡ଼ିଛି କିନ୍ତୁ ଲୁଗା ନାହିଁ କାଚିବା ପାଇଁ। ଅବସ୍ଥା ବର୍ତ୍ତମାନ ସେମିତି ହେଇଛି। ତୁଠ ଅଛି, ଶାସ୍ତ୍ର ଅଛି, ଶାସ୍ତ୍ର ଅଛି, ସବୁ ବ୍ୟବସ୍ଥା ଅଛି, ଆଧ୍ୟାତ୍ମିକତାର ଯେଉଁ ପ୍ରମାଣପତ୍ର ସବୁ ଅଛି, କିନ୍ତୁ ଲୁଗା ନାହିଁ କାଚିବା ପାଇଁ, କିନ୍ତୁ ତୁଠ ଠିକ୍ ଅଛି। ତେଣୁ ବେଦ ଉପରେ ପ୍ରାଚୀନ ଦ୍ରଷ୍ଟାମାନେ ସେ ବିସ୍ତୃତ ଜ୍ଞାନ ଲାଭ କରିବା ପାଇଁ ଆମକୁ ସବୁବେଳେ ନିର୍ଦ୍ଦେଶ ଦେଇଛନ୍ତି। ଋଷିମାନଙ୍କ ରଚନା ବିଷୟରେ ସୂଚେଇ ଦିଆଯାଏ, ଯେଉଁଥିରେ କି ଆମେ ପରମଙ୍କର ଏସବୁ ବିଷୟରେ ଅନ୍ତର୍ଜ୍ଞାନ ଲାଭ କରିବା ହିଁ ଜୀବନର ଲକ୍ଷ୍ୟ। ବହିର୍ଜ୍ଞାନ ଯେତିକି ଦରକାର, ଅନ୍ତର୍ଜ୍ଞାନ ବି ସେତିକି ଦରକାର। ଆଗରୁ ଯେଉଁ ଥିଲା ଆମର ଭାରତୀୟତା, ସେ ଅନ୍ତର୍ଜ୍ଞାନ ସମ୍ପନ୍ନ ହେବା ସହିତ ବହିର୍ଜ୍ଞାନ ସମ୍ପନ୍ନ ମଧ୍ୟ ହୋଇଥିଲା। ତାର ଚର୍ଚ୍ଚା ଏଯାବତ୍ କରାଯାଇ ନାହିଁ। ସେ ସୁଶ୍ରୁତ ହୁଅନ୍ତୁ, ଚରକ ହୁଅନ୍ତୁ, ନାଗାର୍ଜୁନ ହୁଅନ୍ତୁ ଅଥବା ଭାସ୍କରାଚାର୍ଯ୍ୟ ହୁଅନ୍ତୁ, ଯିଏ ହୁଅନ୍ତୁ, ସେ ବିଷୟ ଚର୍ଚ୍ଚା ହେଲେ ବିଷୟବସ୍ତୁ କରିହେବନି। କିନ୍ତୁ ସେମାନେ ସମସ୍ତେ ବହିର୍ବିଜ୍ଞାନରେ ତଦ୍ବିତ ଥିଲେ, ଯୁକ୍ତ ଅନ୍ତର୍ଜ୍ଞାନ ମଧ୍ୟ ତାଙ୍କର ଥିଲା। କ୍ରମେ କ୍ରମେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଯେ ଏମିତି ଗୋଟେ ଭାରସାମ୍ୟ ହେଇଥିଲା ଭାରତବର୍ଷ, ଯେଉଁଥିରେ ଆତ୍ମଜ୍ଞାନ ଥିଲା, ବସ୍ତୁଜ୍ଞାନ ବି ଥିଲା, ଯାହାକୁ ଆମେ ବିଜ୍ଞାନ ବୋଲି ଆଜିକାଲି କହୁଛୁ। ତ୍ରୟୋଦଶ ଶତାବ୍ଦୀରୁ ଏହା କମିଗଲା ଆତ୍ମଜ୍ଞାନ କି ଅଧ୍ୟାତ୍ମ ଜ୍ଞାନ। ଆତ୍ମଜ୍ଞାନ ଯାହା, ଅଧ୍ୟାତ୍ମ ଜ୍ଞାନ ତାହା। ଧର୍ମ ଫର୍ମ କଥା ଏଠି ପଡ଼ିନି। ଆତ୍ମଜ୍ଞାନ ହିଁ ଅଧ୍ୟାତ୍ମ ଜ୍ଞାନ, ଆତ୍ମବିଦ୍ୟା ହିଁ ଅଧ୍ୟାତ୍ମ ବିଦ୍ୟା। ତେଣୁ ଯାହା କୁହାଯାଉଛି, ମୁଁ ହେଉଛି ଦଶମ ଅଧ୍ୟାୟରେ ଶ୍ରୀକୃଷ୍ଣ କହୁଛନ୍ତି ବିଭୂତି ଯୋଗରେ, ମୁଁ ବିଦ୍ୟାରେ ଅଧ୍ୟାତ୍ମ ବିଦ୍ୟା ଅର୍ଥ ଆତ୍ମବିଦ୍ୟା ଭାରତରେ ଥିଲା, ବସ୍ତୁବିଦ୍ୟା ଥିଲା। ବୈଦେଶିକ ଆକ୍ରମଣ ଫଳରେ ପ୍ରଭୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଯେ ଏହା କ୍ରମେ କ୍ରମେ ଆତ୍ମବିଦ୍ୟା, ଯାହାକୁ ଆତ୍ମଜ୍ଞାନ, କମିଗଲା। ବୈଦେଶିକ ଆକ୍ରମଣ ହେଲା କ'ଣ, ଆମର ଭାରତବର୍ଷକୁ ଏ ଯେଉଁ ପ୍ରଥମ ତିରୋରୀ ଯୁଦ୍ଧ, ଦ୍ୱିତୀୟ ତିରୋରୀ ଯୁଦ୍ଧ, 1191 ନା 92, ଆଉ ଗୋଟେ ଯୁଦ୍ଧ ସେ ପାଖାପାଖି ହେଇଛି।
ହେଲେ ସେଇଠି ବୈଦେଶିକ ଆକ୍ରମଣ, ସେଇଟା ହେଉଛି ଦ୍ୱାଦଶ ଶତାବ୍ଦୀ ହେଲାନି କି? ତ୍ରୟୋଦଶ ଶତାବ୍ଦୀ ତା ପ୍ରଭାବଟା ପଡ଼ିଲା 100 ବର୍ଷ ପ୍ରଭାବ ପଡ଼ିକିରି କମିଗଲା। ସେଇ କଥାକୁ ପୁନରୁତ୍ଥାନ କରିବାକୁ ହେବ, ଯାହାକୁ ସ୍ୱାମୀ ବିବେକାନନ୍ଦ ସାରା ଭାରତବର୍ଷ ବୁଲିକିରି କହୁଛନ୍ତି ଯେ ବର୍ତ୍ତମାନ ସମୟ ଆସିଛି, ଉଠ, ଜାଗ୍ରତ ହୁଅ। କେଉଁଥିରେ ଜାଗ୍ରତ ହୁଅ? ଅନ୍ତରରେ ଜାଗ୍ରତ ହୁଅ। ମାନେ ଏଇ ଇଏ କରିକିରି ବସିକିରି ତୁମେ ଷ୍ଟ୍ରାଇକ୍ରେ ଜାଗ୍ରତ ନୁହଁ, ଖାଲି ଷ୍ଟ୍ରାଇକ୍ କର ଏ କଥା ସେ କହୁନାହାନ୍ତି, କହୁଛନ୍ତି ଉଠ, ଜାଗ୍ରତ ହୁଅ। କେ ପର୍ଯ୍ୟନ୍ତ ନା ଯେ ପର୍ଯ୍ୟନ୍ତ ପ୍ରାପ୍ୟ ବରାନ୍ନବୋଧ, ଯେ ପର୍ଯ୍ୟନ୍ତ ମୋ ପ୍ରାପ୍ୟ ମିଳିନାହିଁ। କ'ଣ ପ୍ରାପ୍ୟ? ଆତ୍ମଜ୍ଞାନ ସହିତ ଏଇ ବସ୍ତୁ ଜ୍ଞାନକୁ ମିଶେଇବାର ଯେପର୍ଯ୍ୟନ୍ତ ହେଇନାହିଁ ସେ ପର୍ଯ୍ୟନ୍ତ ତୁମେ ଶୋଇ ରହ ନାହିଁ, ଉଠ। ଶ୍ରୀ ଅରବିନ୍ଦ ମଧ୍ୟ ତାହା କହୁଛନ୍ତି ଯେ ଦୁଇଟା ଯାକ ଆମେ ପାଶ୍ଚାତ୍ୟର ବିଜ୍ଞାନ ଯୁକ୍ତିଶୀଳତାକୁ ଗ୍ରହଣ କରିବୁ, ମାତ୍ର ଆମ ମାଟିରେ ଦମ୍ଭରେ ଛିଡ଼ା ହୋଇ ତାର ପ୍ରୟୋଗ କରିବୁ। ପ୍ରାଚ୍ୟ ପାଶ୍ଚାତ୍ୟର ସମନ୍ୱୟ। ବ୍ରହ୍ମସୂତ୍ର ବିଷୟରେ ସୂଚେଇ ଦିଆଯାଇଛି। ବ୍ରହ୍ମସୂତ୍ର କ'ଣ ନା ଅହଂ ବ୍ରହ୍ମାସ୍ମି, ମୁଁ ବ୍ରହ୍ମ ଅଟେ। ମାନେ ଏଇ କେଡ଼େ କଥାଟିଏ, ଅହଂ ବ୍ରହ୍ମାସ୍ମି, ଅହଂ ବ୍ରହ୍ମ ଅସ୍ମି, ମୁଁ ବ୍ରହ୍ମ ଅଟେ। ଏତିକି କଥା ଭାରତୀୟତାର ମୌଳିକତା, ମୂଳ କଥା ଏତିକି, ଯାହା ପାଶ୍ଚାତ୍ୟରେ ନାହିଁ। ପାଶ୍ଚାତ୍ୟରେ ଯାହାକୁ ସେଲ୍ଫ, ସେଲ୍ଫ ଏଇ ବ୍ରହ୍ମ ନୁହେଁ। ସେଲ୍ଫ ଅଛି, ଶବ୍ଦ ଅଛି ତାଙ୍କର, ସେଲ୍ଫ ଶବ୍ଦ ଅଛି, କିନ୍ତୁ SELF, କିନ୍ତୁ ସିଏ ବ୍ରହ୍ମ ଅର୍ଥରେ ନୁହେଁ। ବ୍ରହ୍ମ କହିଲେ କ୍ଷଣି ତାକୁ ବିବେକାନନ୍ଦ କହିଲେ ପୁରା ଏମିତି ଅକ୍ଷରେ ବ୍ରହ୍ମ, BRAHMA, ବ୍ରହ୍ମ, ନହେଲେ ତାଙ୍କର ନାହିଁ, ତାଙ୍କ ପାଇଁ ଶବ୍ଦ ନାହିଁ। ବ୍ରହ୍ମ ଶବ୍ଦ ଇଂରେଜୀ ଡିକ୍ସନାରୀରେ ନାହିଁ, ବା ଇଂରେଜୀ ଏମିତି ଶବ୍ଦ ନାହିଁ ଯାହାର ଅର୍ଥ ହେଉଛି ବ୍ରହ୍ମ, ଏମିତି ନାହିଁ। ସୋଲ୍ ତ ଆତ୍ମା, ଆତ୍ମାକୁ ସେମାନେ କହନ୍ତି ସେଲ୍ଫ ଭାବରେ। ସେମାନେ ଆମର ଯେଉଁ ଆତ୍ମା, ସେ ଆତ୍ମାକୁ ସେମାନେ କହନ୍ତିନି ଆତ୍ମା ବୋଲିକିରି। ଆତ୍ମା ତ ତାଙ୍କର ବି ଆତ୍ମା ନାହିଁ, ସେଲ୍ଫ। ହଁ, ସେ ସେଲ୍ଫ ବୋଲି କହନ୍ତି ତାକୁ। ପ୍ରକୃତରେ ତାର ଆମ ଟର୍ମିନୋଲୋଜି ସାଙ୍ଗରେ ତାର କିଛି ସମ୍ପର୍କ ବିଶେଷ ନାହିଁ। ଅହଂ ବ୍ରହ୍ମାସ୍ମି, ଏଇ କଥାକୁ ଅନୁଭବ କରିବାକୁ ଜୀବନ ଆସିଛି। ଆମେ କ'ଣ ଅନୁଭବ କରୁଛୁ? ମୁଁ ଶରୀର, ମୁଁ ପ୍ରାଣ, ମୁଁ ମନ। କେବେ ଥରେ ଆମେ ଭାବିଛୁ କି ମୁଁ ବ୍ରହ୍ମ? ଏଗୁଡ଼ାକ ବେଢ଼ଣ, ଆଜି ଅଛି କାଲି ଖସିଯିବ। ଏ ଖସିଯିବା କଥା ଉପରେ ଏତେ ଗୁରୁତ୍ୱ କାହିଁକି ଦେବି? ଯିଏ ରହିବେ, ସାଙ୍ଗରେ ଆସିଛନ୍ତି, ଯିବେ, ପୁଣି ଆସିବେ, ସିଏ ତ ମୋର ଚିରନ୍ତନ ସଖା, ଏମାନେ ନୁହନ୍ତି। ଏ କଥାଟା ଭାବିବା ପାଇଁ ନୁହେଁ, ଏଇ କଥାଟାକୁ ଅନୁଭବ କରିବା ପାଇଁ, ଜାଣିବା ପାଇଁ ଜୀବନ ଦିଆହେଇଛି। ମୁଁ ବ୍ରହ୍ମ ଅଟେ, ଯେଉଁ କଥା ପ୍ରାଚୀନ ଶାସ୍ତ୍ରମାନଙ୍କରେ ଅତି ସୁନ୍ଦର ଭାବରେ କୁହାଯାଇଛି। ସେ ଅନୁଭବ ଭାରତୀୟ ଅନୁଭବ, ଋଷିମୁନିମାନଙ୍କର ଅନୁଭବ। ମୁଁ ଶରୀର, ଧର ଆମେ କେଉଁ ଅର୍ଥରେ ପ୍ରୟୋଗ କରୁଛୁ? ଏତେ ବାଟ ଚାଲି ଚାଲି ଆସିଲେଣି, ମୁଁ ବଡ଼ କ୍ଳାନ୍ତ। ମୁଁ ମାନେ ଶରୀର। ମୁଁ ସକାଳୁ କିଛି ଖାଇନାହିଁ, ମୋତେ ଭୋକ ହେଲାଣି। କାହାକୁ? ପ୍ରାଣକୁ। ମୋର ମନ ଭଲ ନାହିଁ, କାରଣ ମୋର 10 ଟଙ୍କା ହଜି ଗଲା। କେଉଁଠି ପଡ଼ିଗଲା, ମୁଁ ତ ତାକୁ ଗଣୁଥିଲି, କେଉଁଠି ପଡ଼ିଗଲା ମୁଁ ଜାଣିପାରିଲିନି। ତେଣୁ ମୋତେ କିଛି ଭଲ ଲାଗୁ ନା। କାହାକୁ? ମନକୁ। ସେତେବେଳେ ମୁଁ ଭାବିଛି ମୁଁ ହେଉଛି ମନ। ଶୋଷ ବେଳେ ଭୋକ ବେଳେ କହୁଛି ମୁଁ ହେଉଛି ପ୍ରାଣ। ଆଉ ଦେହ ଯେତେବେଳେ ମାନେ ବିନ୍ଧା ଦରଜ ହେଉଛି, ମୁଁ ସେତେବେଳେ ଶରୀର। କେବେ ସେ କହିଲା କି ମୁଁ ଏକ ଆତ୍ମା, ମୁଁ ବ୍ରହ୍ମ ଅଟେ? ସେଇ କଥା ଅନୁଭବ କରିବା ପାଇଁ ଜୀବନ ଅଛି। ଯେତେ ଦିନ ପର୍ଯ୍ୟନ୍ତ ତାହା ଅନୁଭବ ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ଜୀବନ ପୂର୍ଣ୍ଣ ହେବ ନାହିଁ। ସତରେ ଏଇ ଯେଉଁ କଥା ଗୁଡ଼ିକ, ଇଏ କ'ଣ ଧର୍ମର କଥା? ସମସ୍ତଙ୍କ ପାଇଁ ସତ୍ୟ, ସମସ୍ତଙ୍କ ପାଇଁ ସତ୍ୟ, କେବଳ ଭାରତୀୟମାନଙ୍କ ପାଇଁ ସତ୍ୟ ନୁହେଁ। ଭାରତରୁ ତାହା ସେ ସୂର୍ଯ୍ୟଟା ଉଦୟ ହେଉଛି ପୂର୍ବ ଦିଗରୁ ବୋଲି ପଶ୍ଚିମ ଦିଗରେ କିରଣ ପଡ଼ୁନି କି? କିନ୍ତୁ ଉଦୟ କେଉଁଠି ହେଉଛି? ପୂର୍ବ। ଭାରତରୁ ଏ ଜ୍ଞାନଟା ବାହାରିଛି ଚାରିଆଡ଼େ ବିଚ୍ଛୁରିତ ହେବା ପାଇଁ, କିନ୍ତୁ ଦୀପତଳ। ତେଣୁ ଆମେ ଏ ସମ୍ପର୍କ, ଏହା ସଙ୍ଗେ ସଙ୍ଗେ ମଧ୍ୟ ଆମକୁ ବ୍ରହ୍ମସୂତ୍ର ବିଷୟରେ ସୂଚେଇ ଦିଆଯାଇଛି, ଯେଉଁଥିରୁ ଆମେ ଏ ସମ୍ପର୍କରେ ଏକ ଯୁକ୍ତିବୁଦ୍ଧିମୂଳକ ଦାର୍ଶନିକ ବିଶ୍ଳେଷଣ ପାଉ। ଗୀତା କେବଳ ଆମ ସତ୍ତାର ନିମ୍ନତର ପ୍ରକୃତି ସମ୍ପର୍କରେ ସାଂଖ୍ୟ ମନୀଷୀମାନଙ୍କର ପରିଭାଷାକୁ ନେଇ ଏକ ସଂକ୍ଷିପ୍ତ ବ୍ୟାବହାରିକ ବର୍ଣ୍ଣନା ଦେଇ ସନ୍ତୁଷ୍ଟ ରହିଛି। ନିମ୍ନ ପ୍ରକୃତିର କଥା ଗୀତା ବି କହିଛି ଯେ ଏଇ ଏଇ ନିମ୍ନ ପ୍ରକୃତି ଆମର ଅଛି, ତାମସିକତା ଆମ ଭିତରେ ଅଛି, ରାଜସିକତା ବି ଅଛି। ଏଇ କଥା ଗୁଡ଼ିକ ବିଶ୍ଳେଷଣ କରି ଗୀତାରେ କୁହାଯାଇଛି। ପ୍ରଥମ ହେଉଛି ନିର୍ବିଶେଷ ଅବ୍ୟକ୍ତ ଶକ୍ତି। ସେଥିରୁ ବାହ୍ୟ ଜଗତର ପଞ୍ଚମହାଭୂତ ବା ଜଡ଼ର ପାଞ୍ଚଟି ମୂଳ ଉପାଦାନର ବିକାଶ ଓ ଅନ୍ତର୍ଜଗତର ଇନ୍ଦ୍ରିୟ, ବୁଦ୍ଧି ଓ ଅହଙ୍କାରର ବିକାଶ। ପ୍ରଥମେ ଦେଖିବା ନିର୍ବିଶେଷ ଅବ୍ୟକ୍ତ ଶକ୍ତି। ବ୍ରହ୍ମ ଆଉ ଶକ୍ତି ଇଏ ଏକ ଓ ଅଭିନ୍ନ। ବ୍ରହ୍ମ ଆଉ ଶକ୍ତି ଇଏ ଏକ ଆଉ ଅଭିନ୍ନ। ଯିଏ ବ୍ରହ୍ମ ସିଏ ଶକ୍ତି। ବ୍ରହ୍ମ ହେଉଛନ୍ତି ନିଷ୍କ୍ରିୟ, ଶକ୍ତି ହେଉଛନ୍ତି ସକ୍ରିୟ। କେମିତି ଉଦାହରଣ ଶାସ୍ତ୍ରରେ ଦିଆହେଲା ନା, ଅଗ୍ନି ତାର ଦାହିକା ଶକ୍ତି। ଯିଏ ଅଗ୍ନି ସିଏ ତାର ଦାହିକା ଶକ୍ତି ନା ନାହିଁ? ଦାହିକା ଶକ୍ତିକୁ ବାଦ ଦେଇଦେଲେ ଅଗ୍ନିର ଅଗ୍ନିତ୍ୱ ରହିବ କି? ଅଗ୍ନିର ସ୍ଥିତି ରହିବ କି? ତେଣୁ ଅଗ୍ନିର ଅଗ୍ନିତ୍ୱ ହେଉଛି ଦାହିକା ଶକ୍ତି। ଜଳର ସିକ୍ତ କରିବାର ଶକ୍ତି, ସିକ୍ତ କରିବାର ସାମର୍ଥ୍ୟ, ଓଦା କରିବାର ସାମର୍ଥ୍ୟ। ଜଳର ଶକ୍ତିଟା କ'ଣ ନା ଓଦା କରିଦେବାର ସାମର୍ଥ୍ୟ। ଜଳରୁ ଯଦି ସେ ଓଦା କରିଦେବାର ସାମର୍ଥ୍ୟଟାକୁ ମାଇନସ୍ କରିଦେବା, ଜଳ ବୋଲି ଆଉ କିଛି ରହିବ କି? ତେଣୁ ଏ ଦୁଇଟି ଯାକ ଏକ ଆଉ ଅଭିନ୍ନ। ତେଣୁ ଏଇ ଯେଉଁ ଅବ୍ୟକ୍ତ ଶକ୍ତି, ଯିଏ ନିର୍ବିଶେଷଙ୍କର ଯେ ଅବ୍ୟକ୍ତ ଶକ୍ତି, ସେ ବ୍ୟକ୍ତ ହେଇଛନ୍ତି କେଉଁଥିରେ ନା ଏ ବିଶ୍ୱରେ। ଅବ୍ୟକ୍ତ ଶକ୍ତି, ତାଙ୍କ ଭିତରେ ଥିବା ଅବ୍ୟକ୍ତ ଶକ୍ତି ବ୍ୟକ୍ତ ହେଇଛନ୍ତି ଏଇ ଚରାଚର ବିଶ୍ୱରେ, ଗଛ ପତ୍ର ପାହାଡ଼ ପର୍ବତରେ ବ୍ୟକ୍ତ ହେଇଛନ୍ତି। ସେଥିରୁ ବାହ୍ୟ ଜଗତର ପଞ୍ଚମହାଭୂତ ତାଙ୍କରି ଠାରୁ, କାହାଠାରୁ? ସେଇ ଯେଉଁ ଅବ୍ୟକ୍ତ ଯିଏ ନିର୍ବିଶେଷ, ସେ ବିଶେଷରେ ପରିଣତ ହୋଇଛନ୍ତି। କାହା ଦ୍ୱାରା? ଶକ୍ତିଙ୍କ ଦ୍ୱାରା। ସେ ନିରାକାର ଆକାରରେ ସାକାରରେ ପରିଣତ ହୋଇଛନ୍ତି କାହା ଦ୍ୱାରା? ଶକ୍ତିଙ୍କ ଦ୍ୱାରା। ସେଇ ନିର୍ବିକଳ୍ପ ସବିକଳ୍ପରେ ପରିଣତ ହୋଇଛନ୍ତି ଶକ୍ତିଙ୍କ ଦ୍ୱାରା। ତେଣୁ ସିଏ ପ୍ରକୃତିରେ ସାଂଖ୍ୟ ମନୀଷୀମାନ ଆମ ସତ୍ତାର ନିମ୍ନତର ପ୍ରକୃତି ସମ୍ପର୍କରେ ସାଂଖ୍ୟ ମନୀଷୀମାନଙ୍କର ପରିଭାଷାକୁ ନେଇ ଏକ ସଂକ୍ଷିପ୍ତ ବ୍ୟାବହାରିକ ବର୍ଣ୍ଣନାରେ ସନ୍ତୁଷ୍ଟ ରହିଛି। ଇଏ ହେଉଛି ବେଦାନ୍ତ ମତ। ମୁଁ ଯାହା କହୁଥିଲି, ଆଲୋଚନା ହେଉଥିଲା, ଯିଏ ବ୍ରହ୍ମ ସିଏ ଶକ୍ତି, ଏକମେବା ଅଦ୍ୱିତୀୟମ୍। କିନ୍ତୁ ସାଂଖ୍ୟ କହେ ଯେ ପୁରୁଷ ଆଉ ପ୍ରକୃତି ଭିନ୍ନ। ପୁରୁଷ ଥିଲେ, ପରେ ପ୍ରକୃତି ଆସି ତାଙ୍କ ସହିତ ଯୁକ୍ତ ହେଲେ, ତାପରେ ବିଶ୍ୱ ବ୍ରହ୍ମାଣ୍ଡର ସଂରଚନା ହେଲା। ଏ ହେଉଛି ସାଂଖ୍ୟ ମତ। ଗୀତାରେ ସାଂଖ୍ୟ ମତର ବର୍ଣ୍ଣନା ଅଛି, ବେଦାନ୍ତର ମଧ୍ୟ ବର୍ଣ୍ଣନା ଅଛି। ବେଦାନ୍ତ ଆଉ ସାଂଖ୍ୟର ଗୋଟେ ସମନ୍ୱୟ ନୁହେଁ, ସମାହାର ଅଛି। କେତେବେଳେ ବେଦାନ୍ତ କଥା ବି କୁହାଯାଉଛି, କେତେବେଳେ ସାଂଖ୍ୟ କଥା ବି କୁହାଯାଉଛି। ସୂଚେଇ ଦିଆଯାଉଛି ଯେ ଭାରତୀୟ ଆଧ୍ୟାତ୍ମିକତା କହେ ସର୍ବಂ ଖଲ୍ୱିଦಂ ବ୍ରହ୍ମ, ଏକଥା ବି କହେ। ପୁଣି କହେ ସାଂଖ୍ୟରେ ପୁରୁଷ ଓ ପ୍ରକୃତି ଅଲଗା ଅଲଗା, ଏକଥା ମଧ୍ୟ କହେ। ଏସବୁ କଥା ନେଇ ଏ ବିଶ୍ୱ ଚେତନା ସଂରଚିତ ହେଇଛି, ଏ ଶରୀର ଚେତନା ମଧ୍ୟ ସଂରଚିତ ହେଇଛି। ଅର୍ଥ ପ୍ରକୃତି ପୁରୁଷ ଏଠି ଅଲଗା ଅଲଗା ବି ହେଇପାରନ୍ତି ଏବଂ ଯେଉଁ ଆତ୍ମିକ ଆତ୍ମା ପୁରୁଷ ଆସିଛି ତାର ମଧ୍ୟ ମାନେ ପ୍ରକୃତି ହେଇପାରନ୍ତି। ଜୀବାତ୍ମାର ଲୋଭ ଗୋଟେ ପ୍ରକୃତି ହେଇପାରେ, ଜୀବାତ୍ମା ରୂପକ ଗଛର ଗୋଟେ ଡାଳ ହେଇପାରେ ଲୋଭ। ଜୀବାତ୍ମା ଏଇସବୁ କଥାକୁ ଗ୍ରହଣ କରୁଛି। ଏ ଯେଉଁ ଫଳ କୁହାଯାଉଛି, ଦୁଇଟା ଫଳ, ଏ ଦୁଇଟା ପକ୍ଷୀ, ଗୋଟେ ପକ୍ଷୀ ଫଳ ଖାଉଛି, ଆଉ ଗୋଟେ ପକ୍ଷୀ କେବଳ ଚାହିଁଛି। ତେଣୁ ଜୀବାତ୍ମା ଏସବୁ କରୁଛି, ଇଏ ଗୋଟେ ଦିଗ। ନହେଲେ ପ୍ରକୃତି ସବୁ ବିଭିନ୍ନ କାରଣରୁ ପ୍ରକୃତି ଆସି ସଂଯୋଜିତ ହେଇଯାଉଛି ପୁରୁଷ ସାଙ୍ଗରେ ଏବଂ ତାର କ୍ରିୟା ମଧ୍ୟ କରୁଛି। ଏସବୁ କଥା ଏ ଦେହ ଭିତରେ ଅଛି, ଏସବୁ କଥା ମଧ୍ୟ ବହିର୍ଜଗତରେ ଅଛି। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ।